ଯାଅ, ମୁଁ ଯାଏ ସେପଟେ।
Hi students, hi hi ପିଲାମାନେ, good evening, good evening, very good evening. କୁଆଡ଼େ ଗଲେ ସବୁ ପିଲା? ଏତିକି ପିଲାରେ କ'ଣ କ୍ଲାସ୍ କରିବା? ତମେ ମାନେ କୁଆଡ଼େ ଯାଉଛ ସବୁ? ଲାଇଭ୍ କ୍ଲାସ୍ ଆଜି ଫାର୍ଷ୍ଟ କ୍ଲାସ୍ ତ, ଫାର୍ଷ୍ଟ କ୍ଲାସ୍ରେ ସେତିକି ଟାଇପ୍ର ଲାଇଭ୍ ବି ଦରକାର। ସ୍ୱାଧୀନ, ଲବ୍ଧି, ଭାରତୀ, ତନ୍ମୟ, ଶୁଭମ, ଆୟୁଷ୍ମାନ, ଜମା ବି ମ୍ୟାଥକୁ ସେ ଯୋଉ ଲାଇଟଲି ନିଅନି। Math is very very important. Very good evening, very good evening. First year ତ ଯେମିତି ସେମିତି ପଳେଇଲା, କିନ୍ତୁ ସେକେଣ୍ଡ ଇୟର ଷ୍ଟାର୍ଟିଂରୁ ଆମକୁ ପୁରା ଜୋସରେ ଜୋରରେ ଲାଗିବାର ଅଛି, ବୁଝିପାରୁଛ ନା ନାଇଁ? ଆଉ ସବୁ କୁଆଡେ ଗଲେ? ସବୁ କୁଆଡେ ଗଲେ? ଗ୍ରୁପରେ ତ ସବୁ ଅଛନ୍ତି, ଦେଖିବା। ଚଲୋ ଚଲୋ ଚଲୋ। ଆଉ ସବୁ କୁଆଡେ ଗଲେ? ଆରେ, ଏତିକି ପିଲା। ମ୍ୟାଥର ତମକୁ ଆଗ ଡିଟେଲ୍ସରେ ମୁଁ କହିଦଉଛି କେମିତି କଣ ରହୁଛି ଆମର ସିଲାବସ, ଏକ୍ସାମ ପାଟର୍ନ। ସେଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାଇଁ? କେମିତି ପଢିଲେ, କେତେ କଣ ପଢିଲେ ଆମେ ଭଲ ସ୍କୋର କରିବା। କାହିଁକିନା ତମେ ବି ଜାଣିଛ ଅଲରେଡି ଆମର ୟୁଟ୍ୟୁବରେ ଆମର କ୍ଲାସ ହେଇଥିଲା ଯେତେବେଳେ ଏକ୍ସାମ ଟାଇମରେ। Ma'am, class 11th math basic weak ଅଛି, ପ୍ଲିଜ ବେସିକରୁ ପଢେଇବେ। ସବୁ ବେସିକରୁ ହିଁ ପଢା ହବ। ତମେ ମାନେ ଇଲେଭେନ୍ଥରେ ଠକି ଦେଇଛ। ଓକେ ଅନୁରାଗ, ପଢା ହବ, କିଛି ବ୍ୟସ୍ତ ହବାର ନାହିଁ। କ୍ଲାସକୁ ସମସ୍ତେ ଲାଇଭ କ୍ଲାସ ଦେଖିବ, ଯେମିତି ପଢା ହଉଛି ସେମିତି ପଢିବ, ଯାହା ଟାସ୍କ ଦେବି କମ୍ପ୍ଲିଟ କରିବ, ଦେନ୍ ଦେଖିବ ବଢିଆ ସ୍କୋର କରିବ। ଓକେ, ତମକୁ ଯେମିତି କୁହାହଉଛି ସେମିତି ଖାଲି ପଢି ଚାଲ, ତ ଦେଖିବ ବହୁତ ଭଲ ସ୍କୋର କରିବ। କାହିଁକିନା ତମେ ବି ଜାଣିଛ ୟୁଟ୍ୟୁବରେ ଆମର କ୍ଲାସ ଅଛି, ତମେ ବି ଚାହିଁଲେ ଏବେ ବି ଯାଇକି ଦେଖିପାରିବ। ଭଏସ ରିସାଉଣ୍ଡ ହଉଛି। ଆଉ କାହାର ଭଏସ ରିସାଉଣ୍ଡ ହଉଛି କି? କଣ ସେ କହିଲେ ସୁହାନି? ଆଉ କାହାର ଭଏସ ଇକୋ ଟାଇପ ର କିଛି ହଉଛି କି? ରିପ୍ଲାଏ କର, କାହାର ଭଏସ ଆଉ ଇକୋ ହଉଛି? ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ। ତାହେଲେ ଠିକ ଅଛି, ଭଏସ କ୍ଲିୟର ଆସୁଛି। ତାହେଲେ ପିଲାମାନେ ଦେଖ, ତମର ଆମର ୟୁଟ୍ୟୁବରେ ଅଲରେଡି କ୍ଲାସ ଅଛି, ତମେ ଚାହିଁଲେ ଏବେ ବି ଯାଇକି ବି ଦେଖିପାରିବ। ସବୁ କ୍ଲାସ ହେଇଛି, କୋଶ୍ଚିନ୍ ବି କେମିତି କଣ ଆସିଛି ତମେ ସେଟା ବି କୋଶ୍ଚିନ୍ ପେପର ଆନାଲିସିସ୍ ବି ହେଇଛି, ତମେ ନିଜେ ସବୁ ଜାଣିପାରିବ। ତମର ଯଦି କିଛି ବି ଡାଉଟ ରହୁଛି ତମେ ନିଜେ ବି ଦେଖିପାରିବ, ବୁଝିପାରୁଛ ନା ନାଇଁ ପିଲାମାନେ? ଓକେ, ସମସ୍ତେ ଦେଖିପାରିବ କ୍ଲାସ ଯାଇକି ୟୁଟ୍ୟୁବରେ କେମିତି କଣ କ୍ଲାସ ହେଇଥିଲା, ଏକ୍ସାମ ପୂର୍ବରୁ କେମିତି ରିଭିଜନ ହେଇଥିଲା, କେମିତି MCQ ଆସିଥିଲା, ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, ସବୁ physics, chemistry, math, bio, English, Odia, IT ସବୁ ଡିଟେଲ୍ସରେ ତମେ ଦେଖିପାରିବ। କିଛି ବି ତମମାନଙ୍କୁ ଏଥିରେ ଟେନସନ ନବାର ନାହିଁ। ଓକେ ମ୍ୟାମ୍, କ୍ଲାସ 11 କୋଉ କନସେପ୍ଟ ୟୁଜ ହବ କ୍ଲାସ 12ରେ ପ୍ଲିଜ? ସବୁ କହିବି, କିଛି ଦରକାର ନାହିଁ। ତମେ ଏବେଠୁ ଷ୍ଟାର୍ଟିଂ କର, ମୁଁ ଯେମିତି କହିବି ସେମିତି ପଢିବ, କିଛି କନସେପ୍ଟ ଦରକାର ନାହିଁ। ମୁଁ ଯାହା ଯାହା ଦରକାର କହିବି, କିଛି ବ୍ୟସ୍ତ ହବାର ନାହିଁ। ଓକେ, ରେଗୁଲାରଲି କ୍ଲାସ ହଉଛି ପରା? ରେଗୁଲାରଲି କ୍ଲାସ କଣ ହଉନି? ତମର ତ ରେଗୁଲାରଲି କ୍ଲାସ ହଉଛି। ମୋର ତ ଆଜି କ୍ଲାସ ଥିଲା ଟାଇମ ଟେବୁଲରେ, ମୁଁ ତ ଆଜି କ୍ଲାସ ନଉଛି ସାଟରଡେ। ତମର କୁହାଯାଇଥିଲା ଏପ୍ରିଲ ଫାର୍ଷ୍ଟ ୱିକରୁ ଷ୍ଟାର୍ଟ ହବ, ଅଲରେଡି ଷ୍ଟାର୍ଟ ହେଲାଣି। ଆମର ପା ଆପରେ କ୍ଲାସ ହଉଛି। ଓକେ, ତମମାନେ ସବୁ ଦେଖିବ, କ୍ଲାସ ଦେଖିବ। ତ ଦେଖ, ମ୍ୟାଥଟା ଦେଖ, କଣ ପାଇଁ ମ୍ୟାଥକୁ ଆମେ ଲାଇଟଲି ନବାନି, ମ୍ୟାଥକୁ ସିରିୟସଲି ନବା। କଣ ପାଇଁ ଦେଖ, କାହିଁକି ନା ହଁ, ତମେ ଫିଜିକ୍ସ, କେମିଷ୍ଟ୍ରି ଆଉ ସବୁ ଘୋଷିକି ପିଲାମାନେ ମାର୍କ ରଖିଦବ, କିନ୍ତୁ ମ୍ୟାଥ ଗୋଟେ ଏମିତିଆ ଜିନିଷ ଯୋଉଟା କି ତମେ ଘୋଷିକି ମାର୍କ ରଖିପାରିବ ନାହିଁ।
Please time table upload, time table already upload ହେଇଛି ନା ଅପଲୋଡ ହେଇନି? ଓକେ, ମୁଁ ଜଣେଇଦେବି ତମମାନଙ୍କୁ। ଓକେ, ଟାଇମ ଟେବୁଲ ଜଣେଇଦେବି, ବ୍ୟସ୍ତ ହବାର ନାହିଁ। ତାହେଲେ ମ୍ୟାଥଟା ପିଲାମାନେ ଏମିତି ଯୋଉଥିରେ ଆମେ ଘୋଷିକି ମାର୍କ ରଖିପାରିବା ନାହିଁ, ତା ପାଇଁ ଦରକାର ଏଭ୍ରିଡେ ପ୍ରାକ୍ଟିସ। ଏଭ୍ରିଡେ ପ୍ରାକ୍ଟିସ ଆମକୁ ପିଲାମାନେ ଦରକାର, କାହିଁକି ନା ୱିଦାଉଟ୍ ପ୍ରାକ୍ଟିସରେ କିଛି ବି ହବନି। ୱିଦାଉଟ୍ ପ୍ରାକ୍ଟିସରେ ଆମେ କିଛି ବି କରିପାରିବା ନାହିଁ। ସେ କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ତମେ ଲଙ୍ଗ କୋଶ୍ଚିନ୍ ତମେ ପ୍ରାକ୍ଟିସ ନ କଲେ ବି, ନ୍ୟୁମେରିକାଲ ଯେତେବେଳେ ରହୁଛି ପ୍ରାକ୍ଟିସ ନ କଲେ ତମେ ଆଟେଣ୍ଡ କରିପାରିବନି। ତ ମ୍ୟାଥଟାକୁ ତମକୁ ଯେତିକି ଦିଆହବ ଡେଲି ସେତିକି ପ୍ରାକ୍ଟିସ କରିବ। ଯାହା ମୁଁ କୋଶ୍ଚିନ୍ ଦେବି ଟାସ୍କ କମ୍ପ୍ଲିଟ କରିବ। ହ୍ୱାଟ୍ସଆପ ଗ୍ରୁପରେ ଅଛି, ଯାହା ବି ଡାଉଟ ରହିଲା ପଚାରିବ। ସବୁ ତମର ଡିଟେଲ୍ସ ଏକ୍ସରସାଇଜ କୋଶ୍ଚିନ୍ କରିବ, ଯାହା ଦେବି ସବୁ କରିବ। ଓକେ, ଫର୍ମୁଲା ସିଟ୍ ବି ତମକୁ ଅପଲୋଡ ହବ, ତମର ଆମର PDF ସବୁ ଦିଆଯିବ, ତମକୁ କୋଶ୍ଚିନ୍ ଦିଆଯିବ, ସବୁ ଦିଆଯିବ, କିଛି ସେଥିରେ ବ୍ୟସ୍ତ ହବାର ନାହିଁ। ଓକେ, ଏବେ ଡେଲି ଓନ୍ଲି ଗୋଟେ କ୍ଲାସ ହଉଛି, ତାପରେ ଧୀରେ ଧୀରେ ହେଇଯିବ, ବ୍ୟସ୍ତ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ। ତମକୁ ଯେତିକି ତମମାନଙ୍କୁ କୁହାଯାଇଛି ସେତିକି ଭିତରେ କୋର୍ସ ସରିବ, ସେତିକିଠୁ ରିଭିଜନ ଷ୍ଟାର୍ଟ ହବ। 100% ଆମେ ତମକୁ ଗ୍ୟାରେଣ୍ଟି ଦଉଛୁ ଯେ ମାନେ କ୍ଲାସ ତମର ଯେବେ ସରିବା କଥା ସରିବ ହିଁ। ଯେବେଠୁ ରିଭିଜନ ଷ୍ଟାର୍ଟ କରିବା ପାଇଁ ତମକୁ କୁହାଯାଇଛି ସେବେଠୁ ରିଭିଜନ ଷ୍ଟାର୍ଟ ହବ। ଏକ୍ସାମ ପୂର୍ବରୁ ତମକୁ କିଛି ବି ତମର ଅସୁବିଧା ହବନି, ସେତିକି ତମେ ଖାଲି ଭରସା କରିକି ଚାଲ। ଓକେ ମ୍ୟାମ୍, ତିନିଟା କ୍ଲାସ କେବେଠୁ ହବ? ହବ ହବ, ବ୍ୟସ୍ତ ହବାର କିଛି ଅସୁବିଧା ନାହିଁ। ତାପରେ ଦେଖ, ତାହେଲେ ଆମର ମ୍ୟାଥର ଦେଖ, ତମେ ଫିଜିକ୍ସ କେମିଷ୍ଟ୍ରି ସବୁଥିରେ ମାର୍କ ଆଣିଲ ଭାରି, କିନ୍ତୁ ମ୍ୟାଥରେ ତମର ମାର୍କ କମିଗଲା, ପରସେଣ୍ଟେଜ ଡାଇରେକ୍ଟ ଖସିଯିବ। ତମେ ଚାହୁଁଥିବ 80-85%, କିନ୍ତୁ ମ୍ୟାଥରେ ତମର ସ୍କୋର କମ ଅଛି, ଡାଇରେକ୍ଟ ଖସିଯିବ 70%କୁ। ତ ସବୁବେଳେ ମ୍ୟାଥକୁ ଟିକେ ଧ୍ୟାନ ଦେଇକି, ଆଉ ମ୍ୟାଥରେ ତମେ ମାନେ ମ୍ୟାଥ ମୁଁ ସାରିଦେବି, ବ୍ୟସ୍ତ ହବାର କିଛି ନାହିଁ। କାହିଁକି ନା ସମ୍ଭବ ବ୍ୟାଚର ଆମର ଯୋଉ ପ୍ରିଭିୟସ ବ୍ୟାଚ ଯେବେ ଷ୍ଟାର୍ଟ ହେଇଥିଲା, ତାଙ୍କର ଲେଟରେ ଷ୍ଟାର୍ଟ ହେଇକି ବି ତାଙ୍କର କୋର୍ସ ସରିକି ପୁରା ରିଭିଜନ କରାହେଇକି ବି ପୁରା ସବୁ ଚାଲିଥିଲା। ସେମାନେ ବଢିଆ ସବୁ ଏକ୍ସାମ କରିଛନ୍ତି। ତମେ ନିଜେ ବି ଯାଇକି କମେଣ୍ଟ ସେକ୍ସନ ଦେଖିପାରିବ ପିଲା କେତେ ଖୁସି ଅଛନ୍ତି, କେତେ କଣ। କିଛି ମ୍ୟାଥ କୋର୍ସ ସରିବ, କିଛି ବ୍ୟସ୍ତ ହବାର ନାହିଁ। ମୁଁ ତମକୁ ସେ ଆସୁରାନ୍ସ ଦଉଛି କି ମ୍ୟାଥ କୋର୍ସ ମୁଁ ସାରିକି ରହିବି, ରିଭିଜନ ବି କରେଇବି with revision. Okay, math course ସରିବ, ୱିଥ୍ ରିଭିଜନ ବି ହବ। ତାପରେ ଚାଲ, ମୁଁ କଣ କହୁଥିଲି, ତମର ଯେତେବେଳେ ପରସେଣ୍ଟେଜ ତମେ ଚାହୁଁଛ ଅଧିକ ସ୍କୋର କରିବାକୁ, କିନ୍ତୁ ମ୍ୟାଥରେ ସ୍କୋର କମିଗଲା, ତାହେଲେ ଡାଇରେକ୍ଟ ଖସିଯିବ ତମର ମାର୍କ 70%କୁ। 85 ଚାହୁଁଛ କିନ୍ତୁ ମ୍ୟାଥରେ ତମର କମିଗଲା, 90 ରଖିଥାନ୍ତ, ତମେ ରଖିଦେଲ 60, ଇଏ ଡାଇରେକ୍ଟ ଖସିଯିବ 70%କୁ। ବୁଝିପାରୁଛ ନା ନାଇଁ? ଏଇ ଟାଇପର ପିଲାମାନେ ହୁଅନ୍ତି। ସମସ୍ତେ କଣ କରନ୍ତି ନା ମ୍ୟାଥଟାକୁ ଖାମଖିଆଲି ନେଇଯାଆନ୍ତି କି ନାଇଁ ଆମେ ପଢିଦବୁ, ଘୋଷିଦବୁ, ହେଇଯିବ, ଲାଷ୍ଟ ଦିନ ପ୍ରାକ୍ଟିସ କରିଦବୁ। ଜମା ହବନି। ଲାଷ୍ଟ ଟାଇମରେ ତମେ ପ୍ରାକ୍ଟିସ କରିବ, ତମର କଣ ଆସିବ? କିଛି ଭୁଲିଯିବ, ଏକ୍ସାମରେ ମନେ ପଡିବନି। ସେଥିପାଇଁ ଆମକୁ ଡେଲି ପ୍ରାକ୍ଟିସ ଦରକାର। ଆଉ ତମମାନଙ୍କର ପିଲାମାନେ କୋଉ କୋଉ ଚାପ୍ଟରକୁ ବେଶୀ ଇମ୍ପୋର୍ଟାନ୍ସ ଦବ, ସବୁ ଆମେ କୋର୍ସ କମ୍ପ୍ଲିଟ କରିବା। ତାପରେ କୋର୍ସ ସବୁ କମ୍ପ୍ଲିଟ କରାହବ ସବୁ। ମୁଁ ତାପରେ ତମକୁ କହିଦେବି କୋଉଥିରେ ଅଧିକ ମାର୍କ ଫେସିଂ, ତମେ କୋଉଟା ଅଧିକ ଭଲସେ ପଢିଲେ, ସେଟାକୁ ଅଧିକ ରିଭିଜନ କଲେ ଅଧିକ ସ୍କୋର ତମେ ମାନେ କରିପାରିବ, ଯେମିତି ଏ ବର୍ଷ ଆମେ ଯେମିତି କରାହେଇଥିଲା। ବୁଝିପାରୁଛ ନା ନାଇଁ? ତାହେଲେ ତାପରେ ଦେଖ, ତଥାପି କେଉଁ ମନ୍ଥ କହିଦେବି, ସବୁ କହିଦେବି ଏବେଠୁ। ଆଜି ଆମର ଫାଷ୍ଟ କ୍ଲାସ ଷ୍ଟାର୍ଟ ହଉଛି ନା, ଏବେ କ୍ଲାସକୁ ଇଏ କରିବା ସବୁ। ସେଇ ଆମର ତ ସବୁ ଆମର ସରିବ କେବେ? ଦଶହରା ପରେ ଯୋଉ ମନ୍ଥ ଦି ତିନିଟା ଥାଏ, ସେଇ ତା ସେବେ ସରିବ ଆଉ ଡିସେମ୍ବର ନଭେମ୍ବର ଆଡକୁ। ଆଉ ତାପରେ ତ ରହିଲା ପୁରା ଆମର ଖାଲି ରିଭିଜନ ହବ ଆଉ। ଓକେ, ସିଲାବସ ପ୍ଲିଜ, ସିଲାବସ ତମକୁ ସବୁ ଅପଲୋଡ ହବ, ବ୍ୟସ୍ତ ହବାର କିଛି ନାହିଁ। ସିଲାବସ ହଉଛି ତମର କଣ କହିଲା, ସିଲାବସ ହଉଛି ଆମର ଏଲିମେଣ୍ଟସ ବହି, ସେଥିରୁ ମୁଁ କହିଦେବି କୋଉଟା କୋଉଟା ଅଛି, କୋଉଟା କୋଉଟା କଟି ଯାଇଛି, ସବୁ ଡିଟେଲ୍ସରେ ମୁଁ ଆଜି କହିବି। ତ ସେଥିପାଇଁ ବ୍ୟସ୍ତ ହବାର କିଛି ନାହିଁ। ମୁଁ ଯେତେବେଳେ ଯୋଉ ଚାପ୍ଟର ପଢେଇବି ତାର ସିଲାବସ ହିସାବରେ ତମକୁ ସବୁ ସିଲାବସ ଅପଲୋଡ ହବ, ସବୁ ହବ। ମୁଁ ମ୍ୟାଥର ଆଜି ସିଲାବସ ଅପଲୋଡ କରିଦେବି, ତାପରେ ମ୍ୟାଥର ତମର କୋଶ୍ଚିନ୍ ପାଟର୍ନ ଅପଲୋଡ କରିଦେବି, ସମସ୍ତେ ଆପରେ ଦେଖିଦବ, କିଛି ଅସୁବିଧା ନାହିଁ। ସିଲାବସ ଫାଷ୍ଟ ଗୋଟେ ହେଲା ସିଲାବସ, ଆଉ ତମର କୋଶ୍ଚିନ୍ ପାଟର୍ନ କେମିତି ରହିବ, କୋଶ୍ଚିନ୍ ପାଟର୍ନ କେମିତି ଆସିବ, ଏଇ ଦିଟା ତମର ଅପଲୋଡ ହେଇଯିବ, ସେଥିପାଇଁ କିଛି ଟେନସନ ନବାର ନାହିଁ। ଓକେ, ସିଲାବସରେ ଦେଖ ଆମର ରହୁଛି, ଆମର କେତେଟା ଆମର ୟୁନିଟ ରହୁଛି ପିଲାମାନେ? ଛଅଟା ୟୁନିଟ ରହୁଛି। କେତେଟା? ଆଗରୁ ପାଞ୍ଚଟା ଥିଲା, ଏବେ ଛଅଟା ୟୁନିଟ ରହୁଛି। ୟୁନିଟ ଛଅଟାରୁ ଛଅଟା ଆମର ଆସୁଛି। ଏଥର ପାଟର୍ନ ହେଇଯାଇଛି ପିଲାମାନେ, MCQ ପଡିବ, MCQ ରହିଲା, 2 ମାର୍କସ ରହିଲା, 3 ମାର୍କସ ରହିଲା, 5 ମାର୍କ ରହିଛି। ବୁଝିପାରିଲ? MCQ ପିଲାମାନେ 20ଟା କୋଶ୍ଚିନ୍ ପଡିବ, 20 ମାର୍କ, 20ଟା କୋଶ୍ଚିନ୍ 20 ମାର୍କ। ତାପରେ ପିଲାମାନେ 2 ମାର୍କିଆ ରହିଲା, 3 ମାର୍କିଆ ରହିଲା, 5 ମାର୍କିଆ। ଯେହେତୁ ଆମର ଛଅଟା ୟୁନିଟ, 6ଟା ୟୁନିଟ୍ରେ ପିଲାମାନେ ତମର ଲଙ୍ଗ କୋଶ୍ଚିନ୍ ଆସିବ, ସବୁ ୟୁନିଟ୍ରୁ ଦି ଦିଟା ଆସିବ। ଏଥର ତମର ଆକ୍ଚୁଆଲିରେ କୋଶ୍ଚିନ୍ ପାଟର୍ନରେ ମେନସନ ହେଇଥିଲା କି ପ୍ରତି ୟୁନିଟ୍ରୁ ଦି ଦିଟା କୋଶ୍ଚିନ୍ ଆସିବ ଆଉ ଅର୍ରେ ଆସିବ, ବୁଝିପାରିଲ? ମାନେ ଏମିତି ଗୋଟେ କୋଶ୍ଚିନ୍ ଦିଟା ଥିବ, ତାପରେ ପୁଣି ଆଉ ଗୋଟେ ନମ୍ବର ଏମିତି ଅର୍ ଥିବ। କିନ୍ତୁ ଏଥର ସେ ପାଟର୍ନ ସେଇ ଟାଇପର ପକେଇନି ପିଲାମାନେ, ତମମାନଙ୍କ ପାଇଁ ଇଜି କରିଦେଇଛି। ପୁରା 12ଟା କୋଶ୍ଚିନ୍ ଥିଲା, 12ଟା କୋଶ୍ଚିନ୍ ଥିଲା, ସେଥିରୁ ଏନି ସିକ୍ସ ତମେ କରିବ। 12ଟା କୋଶ୍ଚିନ୍ ରୁ ଏନି ସିକ୍ସ ଏଥର ପାଟର୍ନରେ ସେ କରିଥିଲା, ବୁଝିପାରୁଛ ନା ନାଇଁ? ୟେସ୍, ସରିବ, ବ୍ୟସ୍ତ ହବାର କିଛି ନାହିଁ। ତମକୁ କୁହାଗଲା ବା ସରିବ, ତମେ କାହିଁ ଏବେଠୁ ଟେନସନ ନଉଛ? ଆୟୁଷ୍ମାନ, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା, ଦଶହରା ଭିତରେ ସରିବ, ଦଶହରା ପରେ ପରେ। ଆଉ ଏତେ ବି ତମେ ମାନେ କହିଲେ ସବୁ ତ ସିଲାବସ ତମକୁ ଭଲସେ କ୍ଲିୟରରେ ପଢା ହବ ନା, ବ୍ୟସ୍ତ ହବାର କିଛି ନାହିଁ। ତାହେଲେ ଦେଖ, ଏଠି ଆମର କଣ ରହିଲା? 12ଟା କୋଶ୍ଚିନ୍ରୁ ଯେକୌଣସି, ଯୋଉଟା ଏବେ ମୁଁ କହୁଛି ତା ଉପରେ ଫୋକସ ଦିଅ, ହେଲା। 12ଟାରୁ ଯେକୌଣସି ଛଅଟା ସେ ଏଥର ପକେଇଥିଲା। ଆମ ହାତରେ ପୁରା ଅପସନ ହିଁ ଅପସନ, ମାନେ ଆମକୁ ଜଣେ ପୁରା ବଢିଆ ସେ ପଢିଥିଲେ ସେ ପୁରା ଆରାମସେ ଛଅଟାଙ୍କ ଲଙ୍ଗ କୋଶ୍ଚିନ୍, କାହିଁକି ନା ଏଲପିପି ରୁ ପିଲାମାନେ ବହୁତ ତିନିଟା ହିଁ ଦିଟା ଲଙ୍ଗ କୋଶ୍ଚିନ୍ ପୁରା ଆସିଥିଲା, ପ୍ରୋବାବିଲିଟି ପୁରା ବଢିଆ କୋଶ୍ଚିନ୍ ଆସିଥିଲା, ତିନି ଚାରିଟା ଖାଲି ପଡିଥିଲା ଏଲପିପି ରୁ। ମାନେ ଏଲପିପି ଗୋଟେ ଚାପ୍ଟର ଯୋଉଟା କି ଏତେ କୋଶ୍ଚିନ୍ ଆସୁଛି, ତମେ ମାନେ ଗୋଟେ ଚାପ୍ଟର ପଢିକି ଯିବ, ସେଥିରୁ ମିନିମମ୍ 30 ମାର୍କ ଆସୁଛି। ଏଥର ତ ଆସିଥିଲା ଆଉ ମିନିମମ୍ 20ରୁ 20 ଆରାଉଣ୍ଡ ମାର୍କ ଆସିଥିଲା। ଆଉ ତାହେଲେ ଦେଖ, ଏଠି 12ଟାରୁ ଯେକୌଣସି ଛଅଟା କରିବ, ଏଟା ଆସିଗଲା କଣ 530 ମାର୍କ ରହିଗଲା, 30 20 50, ଆଉ ରହିଲା 50। ଏଥିରେ ପିଲାମାନେ ରହିବ ଛଅଟା ଆସିବ, ମାନେ ଯେ 11ଟା କୋଶ୍ଚିନ୍ ପଡିଥିବ, ଏନି ସିକ୍ସ କରିବ। 11ଟା କୋଶ୍ଚିନ୍ର ଏନି ସିକ୍ସ, 6 ଦୁଗୁଣେ 12 ମାର୍କ। ଏଥିରେ ବି 11ଟା କୋଶ୍ଚିନ୍ ପିଲାମାନେ ପଡିଥିବ, ଏନି ସିକ୍ସ କରିବ, ସେଥିରେ ହେଇଯିବ 18 ମାର୍କ। ତାହେଲେ ଟୋଟାଲ ହେଇଗଲା ତମର 80 ମାର୍କ। 30 20 50 30 80, ଟୋଟାଲ ମାର୍କ ହଉଛି ଆମର 80। ବୁଝିପାରୁଛ ନା ନାଇଁ? ତମେ 11thରେ କିଛି ପଢିନ? ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ମୁଁ ତମକୁ କହିଲି ପରା, ତମେ କିଛି ନ ପଢ ପଛେ, ଏବେଠୁ ମୁଁ ଯେମିତି ପଢେଇବି ସେଇ ହିସାବରେ ଯଦି ପଢିବ ତମର କିଛି ବି ପ୍ରୋବ୍ଲେମ ହବନି। କିନ୍ତୁ ମୁଁ ଯୋଉ ହିସାବରେ କହିବି ତମେ ଯଦି ସେଇ ହିସାବରେ ପଢିବନି ତାହେଲେ ପ୍ରୋବ୍ଲେମ ହବ। ତ ତମେ କିଛି ପଢ କି ନ ପଢ, ମୁଁ ଏବେଠୁ ଯୋଉ ହିସାବରେ କହୁଛି ସେଇ ହିସାବରେ ପଢ, ଦେଖିବ ବଢିଆ ସେ ହବ। ଓକେ, କ୍ଲିୟର? ଜାଣିପାରିଲ ଏତିକି? ତାହେଲେ ଏଇଟା ଥିଲା ପିଲାମାନେ ଆମର ଏକ୍ସାମ ର ଯୋଉ କୋଶ୍ଚିନ୍ ପାଟର୍ନଟା, 80 ମାର୍କରୁ କୋଉଠି କେତେ କଣ ପଡିବ। ଏମସିକ୍ୟୁ ପିଲାମାନେ 20ଟା ପଡିବ, 2 ମାର୍କିଆ ଆମର 11ଟା କୋଶ୍ଚିନ୍ ଥିବ, ଯେକୌଣସି ଛଅଟା କରିବ। ଯେମିତି ତମେ ଫିଜିକ୍ସ କେମିଷ୍ଟ୍ରି କରୁଛ, ଯେକୌଣସି ଛଅଟା କରୁଛ, ମ୍ୟାଥରେ ବି ସେଇ ପାଟର୍ନ ରହିଗଲା। 3 ମାର୍କିଆରେ ବି ଯେକୌଣସି ଛଅଟା କରିବ 11ଟାରୁ। 5 ମାର୍କିଆରେ ବି ସେମିତି 12ଟା କୋଶ୍ଚିନ୍ ପଡିଥିଲା, ଯେକୌଣସି ଛଅଟା କରିବ। କିନ୍ତୁ ତାର କହିଥିଲା କି ଅର୍ ପାଟର୍ନରେ ଦବ, କିନ୍ତୁ ଏଥର ପାଟର୍ନରେ ସେ ପକେଇନି ଲଙ୍ଗ କୋଶ୍ଚିନ୍ଟା। ଭଲ, ଯଦି ପକେଇନି ବଢିଆ, ଏଇ ପାଟର୍ନ ରଖିଲେ ତମ ପାଇଁ ପିଲାମାନେ ଇଜି। 12ଟା ଅପସନ ଥିବ, ସେଥିରୁ ଯେକୌଣସି ଛଅଟା ଚୁଜ କରିବ। ଯଦି ଅର୍ ଟାଇପ ର ଥିବ ତମମାନଙ୍କ ପାଇଁ ଟିକେ ମାନେ ଭିଡ ହେଇଯିବ, ଦିଟାରୁ ହିଁ ବାଛିଥାନ୍ତ। ଯେହେତୁ ଏଇ ଟାଇପ ର ପାଟର୍ନ କରିଛି ବହୁତ ବଢିଆ, ଏଇ ପାଟର୍ନଟା ରଖିଲେ ବହୁତ ବଢିଆ ହବ ତମମାନଙ୍କ ପାଇଁ। ସ୍କୋର ତମେ 80ରୁ 80 କରିପାରିବ, ନୋ ଡାଉଟ। ବୁଝିପାରିଲ? ତାହେଲେ ଏତିକି ଜାଣିଦେଲେ ଆମର ସିଲାବସ ବି ଯାହା ଯାହା ଅଛି ତମକୁ ମୁଁ କହିଦେବି, କିଛି ବ୍ୟସ୍ତ ହବାର ନାହିଁ। ସିଲାବସରେ ଆମର ଫାର୍ଷ୍ଟ ଚାପ୍ଟରରେ ଆମର ଚାପ୍ଟର ୟୁନିଟ ରହୁଛି, ୟୁନିଟ ୱାନରେ ଫାର୍ଷ୍ଟ ରହୁଛି ଆମର relation function, relations and functions. ବଢିଆ ଚାପ୍ଟର, କିଛି ଏଥିରେ ବ୍ୟସ୍ତ ହବାର ନାହିଁ। ଆଉ ଗୋଟେ ରହୁଛି inverse trigonometric function. Clear? ତାପରେ ପିଲାମାନେ ଆସିଯିବ ଆମର ୟୁନିଟ 2। ୟୁନିଟ 2 ରେ ପିଲାମାନେ ଆମର ଆସୁଛି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ। କଣ କହିଲି ପିଲାମାନେ? ୟୁନିଟ 2 ରେ ଆମର ଆସୁଛି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ। ୟୁନିଟ 2 ରେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ କହୁଛି, କୁଆଡେ ଗଲା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ? ଏଇଟା ଆମର ୟୁନିଟ 2 ରେ ଆସିବ matrix, matrices and determinants. Clear? Determinant matrix ଆମର ରହିଲା ୟୁନିଟ 2। ମ୍ୟାମ୍, ଟାଇମ ଟେବୁଲ ହ୍ୱାଟ୍ସଆପ ରେ ଛାଡ଼ିଦେବେ ପ୍ଲିଜ। ଓକେ, ଛାଡ଼ିଦେବା, ବ୍ୟସ୍ତ ହବାର କିଛି ନାହିଁ। ତାପରେ ପିଲାମାନେ ଆମର ଆସିବ ୟୁନିଟ 3। ୟୁନିଟ 3 ରେ ପିଲାମାନେ ଆମର ଆସିଯାଉଛି କାଲକୁଲସ ପାର୍ଟଟା। ୟୁନିଟ 3 ରେ ପୁରା ପିଲାମାନେ କାଲକୁଲସ ପାର୍ଟଟା ଆସିଯାଉଛି। ଏଇଥିରେ ପୁରା ବହୁତ ଚାପ୍ଟର ରହୁଛି। ଏଥିରେ ଆମର ରହୁଛି limit, continuity, derivative, application of derivative, integration, application of the integration, ତାପରେ ଆମର କଣ differential equation, area under plane curve, ଏଇ ସବୁତକ ଆସୁଛି କାଲକୁଲସରେ। ୟୁନିଟ 4, ୟୁନିଟ 4 ରେ ପିଲାମାନେ ଆମର ଆସିଯାଉଛି ଭେକ୍ଟରକୁ 3D ପିଲାମାନେ ଆସିଯିବ। ୟୁନିଟ 4 ଭେକ୍ଟର ସହିତ 3D।
ଭେକ୍ଟର, ଆଉ ଗୋଟେ ଆସିବ 3D। ତାପରେ ପିଲାମାନେ ୟୁନିଟ୍ 5ରେ ଆମର ଆସୁଛି LPP, unit 6ରେ ଆସୁଛି ପ୍ରୋବାବିଲିଟି। ତାହେଲେ ଦେଖିଲ, ଜାଣିପାରିଲ? ଛଅଟା ୟୁନିଟ୍ କହିଦେଲି କ'ଣ କ'ଣ। ୟୁନିଟ୍ 1ରେ ରିଲେସନ ଫଙ୍କସନକୁ ଇନଭର୍ସ, ୟୁନିଟ୍ 2ରେ ପିଲାମାନେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ୟୁନିଟ୍ 3ରେ କାଲକୁଲସ୍। ଏଥିରେ ପୁରା ଟୋଟାଲ ସବୁ ତମର ଡେରିଭେଟିଭ, ଇଣ୍ଟିଗ୍ରେସନ ସବୁ ପାର୍ଟ ପସେଇ ଦେଇଛି ୟୁନିଟ୍ 3। ଏଇ ୟୁନିଟ୍ 3ଟା ପୁରା ସବୁ ପାର୍ଟ ପୁରେଇ ଦେଇଛି ଏଥିରେ, ଭଲ କରିଛି, ଗୋଟେରେ ପୁରେଇ ଦେଇଛି, କାହିଁକି ନା ତମେ ଏଇତକ ପଢିକି ବି 80ରୁ 80 ରଖିପାରିବ। ବୁଝିପାରୁଛ ନା ନାଇଁ? ତମେ ଏତିକି ଚାପ୍ଟର ପଢିକି ବି, ଯେତିକି ମୁଁ କହିବି ସେତିକି ବି କଲେ ତମେ 80ରୁ 80 ରଖିପାରିବ, କାହିଁକି ନା MCQ ତ ଆମର ଡିସ୍କସନ କରାହବ, MCQ ରେ ତମର ପ୍ରୋବ୍ଲେମ ନାହିଁ। ଆଉ କାଲକୁଲସ୍ ପାର୍ଟ ତ ଆମର ପଢା ହବ, ଏଥିରେ କିଛି ବ୍ୟସ୍ତ ହବାର ବି ନାହିଁ। ଓକେ, ତାପରେ ଆଉ ରହିଲା ୟୁନିଟ୍ 4, ଭେକ୍ଟର ଆଉ 3D। Vector ଆଉ 3D ଏଥିରୁ ବଢିଆ, ପୁରା ସହଜ ଚାପ୍ଟର। LPP ପୁରା ଇଜି, ଏଇଟା ହଉଛି ସବୁଠୁ ଇଜି ଚାପ୍ଟର, ସବୁଠୁ ଇଜି ଚାପ୍ଟର ଆଉ ସବୁଠାରୁ ଅଧିକ ମାର୍କ ଫେସିଂ। ଏଇଟା ସବୁଠାରୁ ଅଧିକ ମାର୍କ ତମେ ଆସୁଛି LPP ରେ। ଗୋଟିଏ ଚାପ୍ଟର ଗୋଟିଏ ଏକ୍ସରସାଇଜ, ଗୋଟିଏ ଚାପ୍ଟର ଗୋଟିଏ ଏକ୍ସରସାଇଜ, କେବଳ ଗ୍ରାଫିକାଲ। ସେ ୱାର୍ଡ ପ୍ରୋବ୍ଲେମ ବି ତମର କଟି ଯାଇଛି ସିଲାବସରୁ। ଗୋଟିଏ ଚାପ୍ଟର ଗୋଟିଏ ଏକ୍ସରସାଇଜ, ସେଥିରୁ ପଡୁଛି ଲଙ୍ଗ କୋଶ୍ଚିନ୍ ଦିଟା, 2 ମାର୍କିଆ, 3 ମାର୍କିଆ ସବୁ ପଡୁଛି, 1 ମାର୍କିଆ। ଏଥର ତ 2 ମାର୍କିଆ ଦିଟା, 3 ମାର୍କିଆ ବି ଦିଟା, ଲଙ୍ଗ କୋଶ୍ଚିନ୍ ଦିଟା, ଏଇ ଟାଇପର ପଡିଥିଲା। ମାନେ ମିନିମମ୍ ତ 20 ପ୍ଲସ୍ ପଡିଥିଲା ଏଇ ଗୋଟେ ଚାପ୍ଟର, ବୁଝିପାରୁଛ ନା ନାଇଁ? ତ ଏଇଟାକୁ ପୁରା ଫୋକସ ଆମେ କରାହବ, କାହିଁକି ନା ମୁଁ ଆରଥର ପିଲାଙ୍କୁ ବାରମ୍ବାର କହିଥିଲି କି LPP ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ପଢିକି ଯାଅ, ବଢିଆ କୋଶ୍ଚିନ୍ ଆସିବ। ସମସ୍ତେ ପୁରା ଖୁସି ଖୁସିରେ ଆସିଛନ୍ତି, ପୁରା ବଢିଆ ସେ ଏକ୍ଜାମ ହେଇଥିଲା। ସମସ୍ତେ ତମେ ଯାଇକି ୟୁଟ୍ୟୁବରେ ଦେଖିଦବ, ପୁରା କମେଣ୍ଟ ସେକ୍ସନ ଦେଖିବ, ଆଉ ଆମର କୋଶ୍ଚିନ୍ କେମିତି କଣ କରାହେଇଥିଲା, ପେପର ଆନାଲିସିସ୍ ଖାଲି ଥରେ ଯାଇକି ଦେଖିଦବ, ତାପରେ ତମର ପୁରା ଆସ୍ୟୁରାନ୍ସ ଆସିଯିବ, ତମର ଡାଉଟ କ୍ଲିୟର ହେଇଯିବ। ଆଜି ଯାଇକି ତମେ ଖାଲି ପେପର ଆନାଲିସିସ୍ ଦେଖିଦବ, ସବୁଥିର ଜାଣିବ କେମିତି କଣ କ୍ଲାସ ହଉଛି, କେମିତି କଣ ପଢା ହେଇଥିଲା, କେତେ କଣ। ଓକେ, ପ୍ରୋବାବିଲିଟିର ପର୍ଟିକୁଲାର କୋଶ୍ଚିନ୍ ଯୋଉଟା ବି ତମକୁ କୁହାହବ, ସେଇ ଟାଇପର ହିଁ କୋଶ୍ଚିନ୍ ଆସିବ। ପର୍ଟିକୁଲାର କୋଶ୍ଚିନ୍ ହେଲେ ଖାଲି ଏମିତି ବ୍ଲାକ୍ ବ୍ଲୁ ଏମିତି ଚେଞ୍ଜ କରିବ, ନହେଲେ ତମେ ଫର୍ମୁଲା ପଢିବ, ସେଇ ଟାଇପର ହିଁ କୋଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ। ପ୍ରୋବାବିଲିଟିରେ କିଛି ହଇରାଣ ହବାର ନାହିଁ, ବଢିଆ ହବ। ଭେକ୍ଟର 3D ଆହୁରି ବଢିଆ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଇଏ ଗୋଟେ ସେମିତି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ଏଥିରୁ ପିଲାମାନେ ତମେ ଆରାମସେ ମାର୍କ, ଏଇଟା ହଉଛି ତମେ ଆରାମସେ ମାର୍କ ରଖିବ। ସେଇ ମିଶାଣ ଫେଡାଣ ଗୁଣନ ଏତିକି, ମିଶାଣ ଫେଡାଣ ଗୁଣନ, ଆଡିସନ ସବଟ୍ରାକ୍ସନ ମଲ୍ଟିପ୍ଲିକେସନ ଏତିକି ହିଁ ଏଥିରେ ଆମେ ପଢିବା। ପୁଣି ଡିଟରମିନାଣ୍ଟର ଯୋଉଟାର ହାର୍ଡ ଟିକେ ପାର୍ଟ ଥିଲା, ସେଟାକୁ ସେ ସିଲାବସରୁ କାଟି ଦେଇଛି। ଏଇ ରୋ ଏଲିମେଣ୍ଟାରୀ କଲମ ଅପରେସନ ଗୋଟେ ଥିଲା, ଏଲିମେଣ୍ଟାରୀ ରୋ କଲମ ଅପରେସନ, ସେଟାକୁ ପିଲାମାନେ ସେ ଉଠେଇ ଦେଇଛି, ସିଲାବସରୁ କାଟି ଦେଇଛି। ତ ତମ ପାଇଁ ଇଏ ଇଜି କରିଦେଇଛି। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରେ ବହୁତ କମ ପାଠ ଅଛି ଆଉ ପୁରା ଯାହା ବି ଅଛି ଇଜି ବି ଅଛି, ପୁରା ସହଜ ଅଛି। ସେଇଟା ଆଜି ଆମେ ପଢିବା। ଆଜିର ମେନ୍ ଫୋକସ ଆମେ କରିବା ମ୍ୟାଟ୍ରିକ୍ସ ଉପରେ। ପିଲାମାନେ, ଆମର ଆଜି ମେନ୍ ଫୋକସ ହଉଛି ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଆମେ ଫାଷ୍ଟ ପଢିବା, ତାପରେ ଦେନ୍ ଆମେ ପଢିବା, କାହିଁକି ନା ଏଥିରୁ ଯୋଉଥିରେ ଅଧିକ ମାର୍କ ହବ, ମୁଁ ସେଇ ହିସାବରେ ମୁଁ ରଖିଛି। କୋଉ ହିସାବରେ ପଢେଇଲେ ତମ ମାନଙ୍କୁ ଇଜି ହବ, ତମେ ମାନେ ଅଧିକରୁ ଅଧିକ କୋଶ୍ଚିନ୍ ସଲ୍ଭ କରିବ, ତମ ମାନେ ଯେମିତି ବଢିଆ ସେ କରିବ, ସେଥିପାଇଁ ମୁଁ ଯୋଉ ହିସାବରେ କହିବି ସେଇ ହିସାବରେ ପଢିବ। ଓକେ, ତ ଆମେ ଷ୍ଟାର୍ଟ କରିବା ମ୍ୟାଟ୍ରିକ୍ସ ଚାପ୍ଟର ଆଜି। ଓକେ, କାହିଁକି ନା ଏଥିରୁ ବହୁତ ସାରା କୋଶ୍ଚିନ୍ ଆସୁଛି, LPP ରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ଏସବୁକୁ ଆମେ ପୁରା ପ୍ରାଞ୍ଜଳ ଭାବେ ମୁଖସ୍ଥ କରିଦବା। ତେଣୁକରି ଏତକ ସବୁ ଯଦି ଆମର ପୁରା ପ୍ରାକ୍ଟିସ ହେଇଗଲା ବଢିଆ ସେ, ଆମେ ବଢିଆ ସ୍କୋର କରିବା। ବୁଝିପାରିଲ? ତାହେଲେ ତମକୁ ସିଲାବସ କହିଦେଲି, ଚାପ୍ଟର କହିଦେଲି। ତ ଆଜି ପିଲାମାନେ ଆମେ ଷ୍ଟାର୍ଟ କରିବାକୁ ଯିବା। କିଏ ଜଣେ ହ୍ୟାଣ୍ଡ ରାଇଜ କରିଛ କି? କିଏ ଯଦି ଭୁଲରେ ହ୍ୟାଣ୍ଡ ରାଇଜ କରିଦେଇଛ, ଶୁଭଶ୍ରୀ ମଲ୍ଲିକ, ନା ତମର କିଛି କହିବାର ଅଛି? ଚାଟ ରେ କୁହ, ୟେସ୍ ଅର୍ ନୋ। ହ୍ୟାଲୋ, ଛାଡ଼, ହଉ, ଓକେ, କ୍ଲିୟର, ଜାଣିପାରିଲ? ଆଚ୍ଛା, ତାହେଲେ ଟିକେ ଭଗବାନଙ୍କୁ ଡାକିଦବା, ଜଗନ୍ନାଥଙ୍କୁ, ଏତିକି କି ଆମର ଏକ୍ଜାମ ବହୁତ ମାନେ ଆମେ ବଢିଆ ସେ ପଢିବା, ଯେତିକି ତମମାନଙ୍କୁ କୁହାହଉଛି ସେଇ ପଢି ଚାଲ, ଦେଖିବ ତମ ମାନଙ୍କର ସ୍କୋର ବହୁତ ଭଲ ହବ। ଏବେଠୁ ପଢି ଚାଲ, ଦେଖିବ ନେକ୍ସଟ ଟାଇମ ମାନେ ଯୋଉ ତମର ଲାଷ୍ଟ ଟାଇମରେ ତମେ ବହୁତ ବଢିଆ ସ୍କୋର କରିବ, ଏତିକି ତମମାନଙ୍କୁ ଆସ୍ୟୁରାନ୍ସ ମିଳିବ। ଓକେ, ତାହେଲେ ଆମେ ପିଲାମାନେ ଫାଷ୍ଟ ଲେଖିଦବା ଓମ୍, କାହିଁକି ନା ପାଠ ଷ୍ଟାର୍ଟ କରିବା ଆମର ମ୍ୟାଥର, ଯାହାହେଲେ ବି ଭଗବାନଙ୍କ ନାଁ ଟିକେ ନେଇଯିବା। ଓକେ, କିଏ ହ୍ୟାଣ୍ଡ ରାଇଜ କରୁଛନ୍ତି? ନାଇଁ, ଛାଡ, କିଛି ନାହିଁ। ତାହେଲେ ଆମେ ପିଲାମାନେ ମ୍ୟାଥର ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଟ୍ରିକ୍ସରୁ, ମ୍ୟାଟ୍ରିସେସ୍ ଏଇଟାରୁ ପିଲାମାନେ ଆମେ ଷ୍ଟାର୍ଟ କରିବା। ହଁ, ତମର ସବୁ ପିଲାମାନେ ସେଣ୍ଡ କରାହବ, ବ୍ୟସ୍ତ ହବାର କିଛି ନାହିଁ।
କ୍ଲିୟର? ଭଲସେ ଦେଖାଯାଉଛି ସମସ୍ତଙ୍କୁ? ଓକେ। ସବୁ ତମମାନଙ୍କୁ ସେଣ୍ଡ କରାଯିବ, ତମମାନେ କିଛି ବ୍ୟସ୍ତ ହବାର ନାହିଁ। ହ୍ୟାଣ୍ଡ ରିଟେନ୍ ନୋଟ୍ସ, PDF ସବୁ ସେଣ୍ଡ କରାହବ। ତମ ମାନଙ୍କୁ ବି କୋଶ୍ଚିନ୍ ଦେବି, ତମେ ମାନେ ବି ପଢିକି ଆସିବ, କରିକି ଆସିବ। ଖାଲି ନୁହଁ କି ମୁଁ ପଢେଇବି, ତମମାନେ କିଛି କରିବନି। ନା ନା, ସେମିତି ହେଇପାରିବନି। ଓକେ, ତାହେଲେ ଆଚ୍ଛା, ଓକେ। କିଏ ଜଣେ ହ୍ୟାଣ୍ଡ ରାଇଜ କରୁଛନ୍ତି, କିଛି କହିବାର ଅଛି ଶୁଭଶ୍ରୀ? ଓକେ, ଚାଲ ଇଆଡେ ଦେଖିବା। ତାହେଲେ ପିଲାମାନେ, ମ୍ୟାଟ୍ରିକ୍ସ ଆମେ ପଢିବା। ତା ପୂର୍ବରୁ ଆମେ ପିଲାମାନେ ଜାଣିବା ମ୍ୟାଟ୍ରିକ୍ସ କଣ, ଆକ୍ଚୁଆଲି ଏଠି ଆମର କଣ ରିଅଲ ଲାଇଫରେ କିଛି କଣ ୟୁଜ ହଉଛି କି କଣ। ଓକେ, ତାହେଲେ ଦେଖ, ତମେ ପିଲାମାନେ ଜାଣିଛ ଧାଡି, ସ୍ତମ୍ଭ, ରୋ, କଲମ। ମୁଁ ପୁରା ଷ୍ଟାର୍ଟ କରୁଛି, କାହିଁକି ନା ଇଏ ତମର ଫାର୍ଷ୍ଟ ଇୟରରେ ନଥିଲା, ପୁରା ସେକେଣ୍ଡ ଇୟରରୁ ଷ୍ଟାର୍ଟ ହଉଛି। ତ ଏଥିରେ କିଛି ଟେନସନ ନବାର ନାହିଁ କି ମ୍ୟାମ୍ ମୁଁ ଫାର୍ଷ୍ଟ ଇୟରରେ କିଛି ପଢିନି, କିଛି ଦରକାର ନାହିଁ। ତମେ ଭାବ କି 10th ପରେ ଆସିଛ, ପୁରା ଡାଇରେକ୍ଟ ପଢିଲ ଗୋଟେ ଚାପ୍ଟର, ପୁରା ଭଲସେ ବୁଝ। ତାହେଲେ ଏବେ ମତେ କୁହ, ଗୋଟେ ଏକ୍ସାମ୍ପଲ ତମକୁ ମୁଁ ଦଉଛି, ସେଇ ହିସାବରେ ପାଠଟା ପଢେଇବି। ତମର କଲେଜ ଅଛି, କଲେଜ ଯାଉଛ, କଲେଜରେ ତମମାନଙ୍କର ଡେସ୍କ ବେଞ୍ଚ ପଡିଛି, ଡେସ୍କ ବେଞ୍ଚ ପଡିଛି, ସେଥିରେ ତମମାନେ ବସୁଛ। ଧାଡି ସ୍ତମ୍ଭ ଗୋଟେ ଗୋଟେ ୱାର୍ଡ ଥିବ, ଧାଡି ସ୍ତମ୍ଭ, ତାକୁ ଇଂଲିଶରେ ପିଲାମାନେ କୁହାଯାଏ ରୋ କଲମ। ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ରୋ କଲମରେ ଆମେ କନଫ୍ୟୁଜନ ହବା, ତାହେଲେ ଆମେ ମ୍ୟାଟ୍ରିକ୍ସ କିଛି କରିପାରିବା ନାହିଁ। ଓକେ, ରୋ କଣ? ରୋଟା ପିଲାମାନେ ହଉଛି ଧାଡି, ଧାଡି ହିସାବରେ ଧାଡି ଧାଡି ହେଇକି ଯୋଉମାନେ ରହୁଛି, ଏଇଟା ହଉଛି ରୋ। ଏଇଟା ହଉଛି କଲମଟା ପିଲାମାନେ ସ୍ତମ୍ଭ, ସ୍ତମ୍ଭ ଯାହା ବି ଏଇଟା ଓଡିଆରେ ମୋର ମନେ ନାହିଁ। ଏଇଟା ହଉଛି ସ୍ତମ୍ଭ, ଧାଡି ସ୍ତମ୍ଭ, ଏଇ ଟାଇପର ହେଲା। ମୁଁ ଓଡିଆଟା ଲିଭେଇ ଦଉଛି, କୁଆଡେ କଣ ଯଦି ଭୁଲ ଥିବ। ରୋ କଲମ, ଧାଡି ସ୍ତମ୍ଭ। ମନେକର ଡେସ୍କ ବେଞ୍ଚରେ ବସିଛ, ପଛକୁ ପଛ ପଛକୁ ପଛ ଏମିତି ବସିଛନ୍ତି, ପଛକୁ ପଛ ଏମିତି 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 ଅଛନ୍ତି। ମନେକର ଏଇଟା ଦେଖିଲ, ଏଇଟା ଗୋଟେ ଗୋଟେ ଧାଡି ନା ନାଇଁ? ଏଇଟା ଗୋଟେ ଗୋଟେ ଧାଡି, ଏଇଟା ଗୋଟେ ଧାଡି। ଏଇଟାକୁ ପିଲାମାନେ ଆମେ କଣ କହନ୍ତି? ରୋ। ରୋ ରୋ ମାନେ ଧାଡି। କଲମ ଏମିତି ସ୍ତମ୍ଭ ଟାଇପର, ଖୁମ୍ବ ଯୋଉ ସ୍ତମ୍ଭ ଏଇ ଟାଇପର, ଏଇଟା ହଉଛି ପିଲାମାନେ କଲମ। ଏଇଟା ହଉଛି କଲମ। ତ ଧାଡି ସ୍ତମ୍ଭ ଜାଣିପାରିଲ, ରୋ କଲମ। ଫର ଏକ୍ସାମ୍ପଲ, ଆମେ ଏଇଠି ଯୋଉ ମ୍ୟାଟ୍ରିକ୍ସଟା ପଢୁଛେ କଣ ପାଇଁ? ତମର କୁହାହେଇଥିବ କି ପିଲାମାନେ ତମ କ୍ଲାସରେ ଯୋଉ ବସିଛନ୍ତି, କହିଲ କେତେ ଜଣ ପିଲା ଅଛନ୍ତି, ତମେ ଗଣି ଦଉଛ କି ଏତିକିଟା ଡେସ୍କ ପଡିଛି, ଏତିକିଟା ଡେସ୍କ। ମନେକର ଏଇଠି ଏମିତି ଡେସ୍କ, ଏଇଟା ଗୋଟେ ରୁମ ଅଛି, ଏଇଠି ଏମିତି ପିଲାମାନେ ଡେସ୍କ ପଡିଛି, ଚାରିଟା ଡେସ୍କ ପଡିଛି, ଗୋଟେ ଡେସ୍କରେ ଏଠି ମନେକର ତିନି ଜଣ ପିଲା ବସୁଛନ୍ତି, ଏଇ ଟାଇପର। ତମେ କଣ କରୁଛ? ଡାଇରେକ୍ଟ ଏଠି ତମର ପିପୁଲ ଜାଣିବା ପାଇଁ କଣ କରୁଥିଲ? ଡେସ୍କ ଗଣି ଦଉଛ, ଚାରିଟା ଡେସ୍କ, ଗୋଟେ ଡେସ୍କରେ ତିନି ଜଣ, ସେଇ ହିସାବରେ ତମେ ଡାଇରେକ୍ଟ ପୁରା ହିସାବ କରିଦଉଛ ଧାଡି ସ୍ତମ୍ଭ ହିସାବରେ। ସେଥିପାଇଁ ପିଲାମାନେ ଆମେ ମ୍ୟାଟ୍ରିକ୍ସ ଟର୍ମଟା ଆସୁଛି, ୟୁଜ କରୁଛେ, କାହିଁକି ନା ଆମକୁ ବି ଡେଲି ଲାଇଫରେ ବି ୟାର ବି ରହୁଛି। ଏଇ ଯୋଉ ରହିଲା, ଫର ଏକ୍ସାମ୍ପଲ ତମର ଏକ୍ସାମ ହଉଛି, ତମର ଫିଜିକ୍ସରେ କେତେ ମାର୍କ ରହିଲା, କେମିଷ୍ଟ୍ରିରେ କେତେ ମାର୍କ ରହିଲା, ମ୍ୟାଥରେ କେତେ ମାର୍କ ରହିଲା, ସବୁ ଆମେ ଲେଖୁଛେ ନା ନାଇଁ? ଗୋଟେ ରହୁଛେ physics, chemistry, math, bio, IT, ଏଇ ଟାଇପର, ସେଇଟାକୁ ହିଁ ଆମେ ରହୁଛେ। ତାହେଲେ ତମର ପିଲାମାନେ ମ୍ୟାଟ୍ରିକ୍ସଟା ପିଲାମାନେ କଣ ଆମର? ଏଇଟା ପିଲାମାନେ ହଉଛି ରେକ୍ଟାଙ୍ଗୁଲାର ଆରେ ଏଇଟା ଆମର ରହୁଛି। ଏତେ କିଛି ଜାଣିବା ଦରକାର ନାହିଁ, ଆମେ ଖାଲି କଲମ ଜାଣିବା, ରୋ ଜାଣିବା, ତାପରେ ପିଲାମାନେ ହେଇଯିବ। ତାହେଲେ ଦେଖ, ମୁଁ ତମକୁ କହୁଛି କଲମ, ରୋ। ତାହେଲେ ମ୍ୟାଟ୍ରିକ୍ସଟା ପିଲାମାନେ ଗୋଟେ ହଉଛି, ଦେଖ, ମ୍ୟାଟ୍ରିକ୍ସଟା ହଉଛି ଆମର ମ୍ୟାଟ୍ରିକ୍ସ। ଏଇଠି ପିଲାମାନେ ଲେଖିଦେଲି, ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି? ମ୍ୟାଟ୍ରିକ୍ସ ଏଟା ପିଲାମାନେ ଗୋଟେ rectangular array of numbers or function, rectangular array of numbers or function, rectangular array of numbers ପିଲାମାନେ, ସେଥିରେ ନମ୍ବର୍ସ ବି ରହିପାରିବ ଅର ଫଙ୍କସନ ରହିପାରିବ। ଏଇ ରେକ୍ଟାଙ୍ଗୁଲାର ଆରେ କଣ ପାଇଁ କୁହାଗଲା? କାହିଁକି ନା ଆମର ଯୋଉ ଏଇ ଟାଇପର ରହୁଛି, ଧାଡି ରହିଲା ଏଠି, ତାପରେ ସ୍ତମ୍ଭ ରହିଲା, ମାନେ ରୋ ରହିଲା, କଲମ ରହିଲା, ୟାକୁ ଲେଖୁଛେ, ସେଇଥିପାଇଁ ଆମେ ତାକୁ କହୁଛେ rectangular array of numbers or function. ସେଥିରେ ତମେ ନମ୍ବର ବି ରଖିପାରିବ, ଫଙ୍କସନ ବି ରଖିପାରିବ। ୟାକୁ ପିଲାମାନେ ଆମେ ଡିନୋଟ କେମିତି କରୁଛେ? ଡିନୋଟ କେମିତି କରିବ? ତମେ ଏମିତି ଡିନୋଟ କରିପାରିବ, ଆଇଦର ଏମିତି ଚନ୍ଦ୍ରବନ୍ଧନୀ ଦେଇକି ବି ଡିନୋଟ କରିପାରିବ, ନହେଲେ ତମେ କଣ କରିପାରିବ? ସ୍କୋୟାର ବ୍ରାକେଟ ବି ଦେଇପାରିବ, ସ୍କୋୟାର ବ୍ରାକେଟ ବି ଦେଇପାରିବ। ଡିନୋଟ କରିବ ପିଲାମାନେ ଏଇ ସିମ୍ବଲ ୟୁଜ କରିକି, ଆଇଦର ତମେ ଚନ୍ଦ୍ରବନ୍ଧନୀ ୟୁଜ କରିପାରିବ, ନହେଲେ ପିଲାମାନେ ସ୍କୋୟାର ବ୍ରାକେଟ ୟୁଜ କରିପାରିବ। ବୁଝିପାରିଲ? କ୍ଲିୟର? ତାହେଲେ ଏଇ ଯୋଉଠି ଦେଖିବା କହିଲ, ଏଇଥିରେ ଏବେ କହିବା ରୋ କୋଉଟା, କଲମ କୋଉଟା। ଯୋଉଟା ପିଲାମାନେ horizontal line, horizontal line, horizontal line, ଏଇ ଯୋଉ ଲାଇନ ଗୁରା, ଏଇଟାକୁ ପିଲାମାନେ କଣ କୁହାଯାଏ? ରୋ।
ହରାଇଜେଣ୍ଟାଲ ଲାଇନଟା ହଉଛି ରୋ। ଏ ଯୋଉ ଭର୍ଟିକାଲ ଲାଇନ, ଭର୍ଟିକାଲ ଲାଇନ ଏଇଟାକୁ ପିଲାମାନେ ଆମେ କଣ କହିବା? କଲମ। ଜାଣିପାରିଲ ରୋ କଲମ କୋଉଟା? ଜମା ବି ଭୁଲ ଟୁଲ କରିବନି, କାହିଁକି ନା ରୋ କଲମ ନେଇକି ହିଁ ତମର ଆସିବ ଏକ୍ସାମ, ମାନେ ଏକ୍ସାମ ରେ କୋଶ୍ଚିନ୍ ଆସିବ। ଆରେ ମାନେ କିଛି ନାହିଁ, ଏଇ ଯୋଉଟା ତମର କମ୍ବିନେସନ କରିକି ରଖା ହଉଛି ସେଇଟାକୁ ସେ କହୁଛି ରେକ୍ଟାଙ୍ଗୁଲାର ଆରେ। ସେଇ ଏଇ ମିନିଂ ରୁ ନେଇକି ଆମର କିଛି କୋଶ୍ଚିନ୍ ଆସିବାର ନାହିଁ, କିଛି ନାହିଁ। ତମେ ଖାଲି ମନେ ରଖ ଏଇଟା ହଉଛି rectangular array of numbers or function। ମାନେ ଏଇ ଯୋଉଟା ଆମର ରହିଲା ସେଇଟାକୁ ଆମେ କହୁଛେ ରେକ୍ଟାଙ୍ଗୁଲାର ଆରେ, ଯୋଉ ରୋ କଲମ ମିଶିକି ରହୁଛନ୍ତି। ବୁଝିପାରିଲ? କ୍ଲିୟର ଏତିକି ସମସ୍ତଙ୍କର? ରୋ କୋଉଟା ଜାଣିପାରିଲ? ହରାଇଜେଣ୍ଟାଲ ଲାଇନ ଟାକୁ ଆମେ ରୋ କହିବା, ଭର୍ଟିକାଲ ଲାଇନ ଟାକୁ ଆମ ପିଲାମାନେ କଲମ କହିବା। ତାପରେ ପିଲାମାନେ ଯୋଉ ଆମେ ମ୍ୟାଟ୍ରିକ୍ସ ଟାକୁ ଡିନୋଟ କରୁଛେ, ମ୍ୟାଟ୍ରିକ୍ସ ଟାକୁ ପିଲାମାନେ ଡିନୋଟ କରିବା କ୍ୟାପିଟାଲ ଲେଟର ଦ୍ଵାରା ଆମେ ତାକୁ ଡିନୋଟ କରିବା, କ୍ୟାପିଟାଲ ଲେଟର୍ସ। ମନେକର ମୁଁ ଲେଖିବି ଗୋଟେ ମ୍ୟାଟ୍ରିକ୍ସ, ମନେକର ଏ ମ୍ୟାଟ୍ରିକ୍ସ, କ୍ୟାପିଟାଲ ଏ ଲେଖିବି, କେତେବେଳେ ବି ସ୍ମଲ ଏ ଲେଖିବନି। Capital A, capital B, capital C, ଯାହା ବି କ୍ୟାପିଟାଲ ଲେଟର୍ସ ରହିଲା ସେଇଥିରେ ଡିନୋଟ କରିବ। ଆଉ ୟୁଜ କରିବ କଣ? ଦେଖ, ଏଇ ଦିଟା ବ୍ରାକେଟ ହିଁ ୟୁଜ କରିବ, ଆଉ କିଛି ମନ ଇଚ୍ଛା ପିଲାମାନେ ବ୍ରାକେଟ ୟୁଜ କରିବ ନାହିଁ। ଏଇ ଦିଟା ବ୍ରାକେଟ ଛଡା ଆଉ ପିଲାମାନେ କିଛି ବ୍ରାକେଟ ୟୁଜ କରିବ ନାହିଁ। ଗୋଟେ ଏକ୍ସାମ୍ପଲ ତମକୁ ଦଉଛି। ଫର ଏକ୍ସାମ୍ପଲ ଏ ପିଲାମାନେ ଦେଇଛି 65, 70, 75, 1, 2, 3, 4, 5, 6 ମୁଁ ଲେଖିଲି। ତାହେଲେ ମତେ କହିଲ ଏଥିରେ କେତିଟା ରୋ, ନମ୍ବର ଅଫ ରୋଜ କେତିଟା ଅଛି? ରୋ କେତିଟା, କଲମ କେତିଟା? ନମ୍ବର ଅଫ କଲମ୍ସ, ରୋ କେତିଟା, କଲମ କେତିଟା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ରୋ କେତିଟା, କଲମ କେତିଟା, ସମସ୍ତେ କୁହର ଜଲ୍ଦି। ଜଲ୍ଦି ଜଲ୍ଦି ଜଲ୍ଦି। ଥ୍ରୀ ଥ୍ରୀ, ରୋ ତିନିଟା, କଲମ ତିନିଟା। Very good, very good, very good. Row ତିନିଟା। ତାହେଲେ ଦେଖ ରୋ କୋଉଟା? ଏଇଟା ପିଲାମାନେ ଆମର ରୋ ଆସିଗଲା। ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ତା ମାନେ ତିନିଟା ରୋ। କଲମ କେତିଟା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କଲମ ତିନିଟା। Very good, very good. ତାହେଲେ ଆଉ ଗୋଟେ କହୁଛି, ମନେକର ଏ ଗୋଟେ ଅଛି 1, 2, 3, 4, 5, 6। କହିଲ ଏଠି ରୋ କେତିଟା, ରୋଜ କେତିଟା, କଲମ କେତିଟା? କୁହ କୁହ, ନମ୍ବର ଅଫ ରୋଜ କେତିଟା? ସେକେଣ୍ଡ କ୍ୱେଶ୍ଚିନ ରେ number of rows, how many rows are there in second question? ଜଲ୍ଦି ଜଲ୍ଦି କୁହ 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 ଜଲ୍ଦି। ଓକେ, ରୋ ତିନିଟା, କଲମ ଦିଟା। ରୋ ତିନିଟା, ୟେସ୍, ଭେରି ଗୁଡ। ଏଇଟା ହଉଛି ରୋ, ତିନିଟା ରୋ, କଲମ ହଉଛି ଦିଟା, ଦିଟା କଲମ। ଜାଣିପାରିଲ? କ୍ଲିୟର? ସମସ୍ତଙ୍କର ରୋ କଲମ ପୁରା କ୍ଲିୟର ହେଇଗଲା। ତାପରେ okay, very good, very good. Three row, two columns. ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟାରେ କହିଲ, ଏ ମ୍ୟାଟ୍ରିକ୍ସ ଟା ଏଇଟା ଦେଇଛି, ଏଥିରେ ରୋ କେତିଟା, କଲମ କେତିଟା? ଏଥିରେ ରୋ କେତିଟା, କଲମ କେତିଟା? କୁହ କୁହ, ଏଇଥିରେ ଏଇ କ୍ୱେଶ୍ଚିନ୍ ରେ ରୋ କେତିଟା, କଲମ କେତିଟା? Rows 3, column 2. Bharti Pradhan, okay, very good. Suhani Patnaik, 3 1, row ତିନିଟା, yes, 1, 2, 3, rows ଆମର ତିନିଟା, କଲମ କେତିଟା? ଗୋଟେ, କଲମ ହଉଛି ଗୋଟେ। Yes, very good, very good. ଏଇଟା ମତେ ଟିକେ କହିଲ, ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ ନା ନାହିଁ? ଏଇଥିରେ ରୋ କେତେଟା, କଲମ କେତେଟା? ଏଇଥିରେ ରୋ କେତେଟା, କଲମ କେତେଟା? ଏଇ କ୍ୱେଶ୍ଚିନ୍ ଟା କହିଲ, ଏଥିରେ ରୋ କେତେଟା, କଲମ କେତେଟା? ଏଇ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ରେ ନା ୟୁନିଟ ମ୍ୟାଟ୍ରିକ୍ସ ନୁହଁ। ଏବେ ଏଇଟାକୁ ଦେଖ, ଗୋଟେ ରୋ ଗୋଟେ କଲମ। ୟେସ୍, ଭେରି ଗୁଡ। ଗୋଟିଏ ରୋ ଗୋଟିଏ କଲମ, ତା ମାନେ ରୋଜ ଗୋଟେ, କଲମ ଗୋଟେ। ରୋ କଲମ ଆମର କ୍ଲିୟର ହେଇଗଲା। ତାପରେ ପିଲାମାନେ ଆଉ ଗୋଟେ ଟର୍ମ ଆସୁଛି, ଏଣ୍ଟ୍ରିଜ। ଏଣ୍ଟ୍ରିଜ ଅର ଏଲିମେଣ୍ଟସ। କଣ ମୁଁ କହିଲି? Entries or elements, entries or elements. ସେ ପଚାରିଥିବ ଏଇ ମ୍ୟାଟ୍ରିକ୍ସ ରେ ତମର କେତିଟା ଏଣ୍ଟ୍ରି ଅଛି ଅର କେତିଟା ଏଲିମେଣ୍ଟ ଅଛନ୍ତି। ମନେକର ମ୍ୟାଟ୍ରିକ୍ସ ଟା ପିଲାମାନେ ଏମିତି ଅଛି, 1, 2, 3, 4, 5, 6। କେତିଟା ଏଣ୍ଟ୍ରିଜ ଅର ଏଲିମେଣ୍ଟସ? ତା ମାନେ ଏଇଟା ପିଲାମାନେ କେତିଟା ଅଛନ୍ତି? ଗୋଟେ, ଦିଟା, 3ଟା, 4ଟା, 5ଟା, 6ଟା। ଟୋଟାଲ କେତେଟା ଏଣ୍ଟ୍ରିଜ ଅଛି? 6। और କେତେଟା ଏଲିମେଣ୍ଟ ଅଛନ୍ତି? 6ଟା। ୟେସ୍, ଏଇଟା ହେଇଯିବ। କେମିତି ଆମେ ପାଇଲେ? କେମିତି ପାଇଲେ? ତମେ କଣ କରିଦବ? କେମିତି ପାଇଲ? ନମ୍ବର ଅଫ ଏଣ୍ଟ୍ରିଜ କେମିତି ଜାଣିବ? କେମିତି ଜାଣିବ? ଯେତିଟା ରୋ ସହିତ କଲମକୁ ବାସ୍ ମଲ୍ଟିପ୍ଲାଏ କରିଦବ। Total number of entries, total number of entries or entries ଯାହା ପିଲାମାନେ ଏଲିମେଣ୍ଟ ସେଇଆ, କିଛି କନଫ୍ୟୁଜନ ହବନି। କଣ ଆସିଯିବ? ରୋଜ ଇଣ୍ଟୁ କଲମ୍ସ। ଯେତିଟା ରୋ ଥିବ, ଯେତିଟା କଲମ ଥିବ, ମଲ୍ଟିପ୍ଲାଏ କରିଦିଅ। ଏଠି ଦେଖ, ରୋ ଅଛି ତିନିଟା, ତିନିଟା, କଲମ ଅଛି ଦିଟା, ଦିଟା। 3 ଇଣ୍ଟୁ 6 ମାନେ 6 number of entries. Yes, very good, very good. ଏବେ ତାପରେ ପିଲାମାନେ ଆମେ ଜାଣିବା ଗୋଟେ word, order of a matrix. Order ପିଲାମାନେ କଣ? Order of a matrix, order of a matrix ପିଲାମାନେ କଣ? ଅର୍ଡର ଅଫ ଏ ମ୍ୟାଟ୍ରିକ୍ସ ଟା ପିଲାମାନେ କଣ ସେ କହୁଛି? ସେ କହୁଛି order of the matrix is expressed as the number of rows with number of column. ମୁଁ ଫାଷ୍ଟ କଣ କହିଲି? କେମିତି ଏକ୍ସପ୍ରେସ କରାଯାଏ? ନମ୍ବର ଅଫ ରୋଜ ସହିତ ଆମେ ଲେଖୁଛେ ନମ୍ବର ଅଫ କଲମ୍ସ। ଫାଷ୍ଟ ପିଲାମାନେ ମୁଁ କୋଉଟା ଲେଖିଛି ଟିକେ ଦେଖିଲ। ଫାଷ୍ଟ କଣ ଲେଖିଛି? ରୋଜ। ଦେନ୍ ପିଲାମାନେ ଲେଖିଛି କଲମ। ତମେ କେବେ ବେଲେ ବି କଲମଟା ଆଗରେ ରୋଟା ପଛରେ ଲେଖିଦବନି, ଭୁଲ ହେଇଯିବ। ସବୁବେଳେ ଧାଡି ଆଗରେ, ଦେନ୍ ତାପରେ କଲମ ଲେଖା ହବ। ତାହେଲେ ଏଇଟା ହଉଛି ପିଲାମାନେ ଅର୍ଡର। ଯଦି ପିଲାମାନେ ଆମର ଏଇଠି ଥିବ, ଏଇଟା ହଉଛି 1 2 3 4, ମୁଁ କହିବି ଏଇ ମ୍ୟାଟ୍ରିକ୍ସ ର, ଏ ମ୍ୟାଟ୍ରିକ୍ସ ର ଅର୍ଡର କେତେ? ତା ମାନେ ରୋଜ ସହିତ କଲମକୁ ଆମେ ଏମିତି ଲେଖିବା। ତାହେଲେ ନମ୍ବର ଅଫ ରୋଜ ହଉଛି ପିଲାମାନେ ଦିଟା, ନମ୍ବର ଅଫ କଲମ ବି ହଉଛି ଦିଟା। ତମେ ଲେଖିଲ ଏମିତି। ୟାକୁ ପଢିବ କେମିତି? କଣ ଲେଖିବ? 2 ଇଣ୍ଟୁ 2 ପଢିବ? 2 ଇଣ୍ଟୁ 2 ନା, ଏଟାକୁ ପଢାଯାଏ read as 2 by 2 matrix. 2 by 2 matrix ପଢିବ ଏମିତି। ବୁଝିପାରୁଛ ନା ନାଇଁ? Yes, 2 by 2 matrix. For example, A ଗୋଟେ ଅଛି 1 3 4। ସେ କହିଛି what is the order of A, order of the matrix A, order of the matrix A କେତେ ହେଇଯିବ? କେତେଟା ରୋ ଅଛି କୁହ? ଗୋଟେ, ଦିଟା, ତିନିଟା। କେତେଟା କଲମ? ଗୋଟେ, ମାନେ 3 by 1। Order of the matrix କେତେ? 3 by 1। Yes, very good, very good. ଜାଣିପାରିଲ? ଫାଷ୍ଟ ଆମେ ଜାଣିଲେ ମ୍ୟାଟ୍ରିକ୍ସ କଣ, ତାକୁ ଡିନୋଟ କେମିତି କରାଯାଏ, କୋଉଠି କଣ ବ୍ରାକେଟ ୟୁଜ କରିବ, ନମ୍ବର ଅଫ ରୋ ଜାଣିଲେ, କଲମ ଜାଣିଲେ। ଓକେ, ତାପରେ ତାର ପିଲାମାନେ ଏଣ୍ଟ୍ରି ଜାଣିଲେ। ତାପରେ ତାର ପିଲାମାନେ ଜେନେରାଲ ଫର୍ମ ଟା ପିଲାମାନେ ମୁଁ ଟିକେ ଲେଖିବି। ଜେନେରାଲ ଫର୍ମ ଟା କେମିତି ଆମେ ଲେଖିବା? ଓକେ, ମନେକର ଏଇଠି ମ୍ୟାଟ୍ରିକ୍ସ ଟା ଅଛି, ଏ ମ୍ୟାଟ୍ରିକ୍ସ। ତାର ଏଣ୍ଟ୍ରିଜ ଟାକୁ ପିଲାମାନେ ସବୁବେଳେ ଆମର ସ୍ମଲ ଲେଟର୍ସ ରେ ଡିନୋଟ କରାଯାଏ। ତାର ଯୋଉ ଏଣ୍ଟ୍ରି ଗୁଡା ରହିଲା, ମନେକର ଏଇଟା ଏ ଲେଖିଲି, ତାର ଏଣ୍ଟ୍ରିଜ ଗୁଡାକୁ ସ୍ମଲ ଏଲିମେଣ୍ଟ ରେ ଡିନୋଟ କରାଯାଏ। ମୁଁ ମନେକର ନେଲି ଏଠି A11, ଏଠି A12, A13, A21, A22, A23, A31, A32, A33। ମୁଁ ଲେଖିଛି, ତମକୁ କହିବି ପାଠ କଣ। ଏଥିରେ ମତେ ଫାଷ୍ଟ କଥା କୁହ, ନମ୍ବର ଅଫ ରୋଜ କେତେଟା ଅଛି? ତିନିଟା। ନମ୍ବର ଅଫ କଲମ କେତେଟା ଅଛି? 1 2 3, ତିନିଟା। ତା ମାନେ ଅର୍ଡରଟା ହେଲା 3 ବାଇ 3 ମ୍ୟାଟ୍ରିକ୍ସ। ଏଇଟା ହଉଛି ତାର ଅର୍ଡର। ଟୋଟାଲ ଏଣ୍ଟ୍ରିଜ କେତେଟା ହବ? ଟୋଟାଲ ଏଣ୍ଟ୍ରିଜ କଣ କହିଥିଲି? ରୋ ସହିତ କଲମକୁ ବାସ୍ ମଲ୍ଟିପ୍ଲାଏ କରିଦବ। 3 ଇଣ୍ଟୁ 3 କେତେ ହେଇଯିବ? 9। ଦେଖୁନ, ଟୋଟାଲ 9ଟା ଏଣ୍ଟ୍ରି ଅଛି। 1 2 3 4 5 6 7 8 9, 9ଟା ଏଣ୍ଟ୍ରିଜ। ତାପରେ ଗୋଟେ କଥା ଆସୁଛି, ଏଇ ଯୋଉ 1 1 ମୁଁ ଲେଖିଲି କଣ? ଏଇ ଯୋଉ A11 ଟା ଆକ୍ଚୁଆଲିରେ କଣ? ଏଇ 1 1 ର ମିନିଂ କଣ? ତାର ଯୋଉ ସବସ୍କ୍ରିପ୍ଟରେ ମୁଁ ଲେଖିଛି 1 1, ତା ମାନେ କଣ? ସେଟା ହଉଛି ପିଲାମାନେ ସେଇ ଯୋଉ ରହିଲା ଏଲିମେଣ୍ଟର ତାର ପୋଜିସନ ଟା, ଏଇ ଯୋଉ ଏଲିମେଣ୍ଟ ଟା ରହିଲା ତାର ପୋଜିସନ ଟା କଣ, ସେଇଟାକୁ ଆମେ ରିପ୍ରେଜେଣ୍ଟ କରୁଛି। ତା ମାନେ 1 1 ମାନେ କହୁଛି ଫାର୍ଷ୍ଟ ରୋ ର, ଏଇଟା ଦେଖ, ଫାର୍ଷ୍ଟ ରୋ ର ଫାର୍ଷ୍ଟ ଏଲିମେଣ୍ଟ, ଫାର୍ଷ୍ଟ ରୋ ର ଫାର୍ଷ୍ଟ ଏଲିମେଣ୍ଟ। ଦେଖ ଏଠି A1, ସେମିତି A12, first ରୋ ର ଏଇଟା ଫାର୍ଷ୍ଟ ରୋ ର ସେକେଣ୍ଡ, ଫାର୍ଷ୍ଟ ରୋ ର ଥାର୍ଡ, ତାପରେ ସେକେଣ୍ଡ ରୋ ର ଫାର୍ଷ୍ଟ ଏଲିମେଣ୍ଟ, ସେକେଣ୍ଡ ରୋ ର ସେକେଣ୍ଡ, ସେକେଣ୍ଡ ରୋ ର ଥାର୍ଡ।
ଏଇ ଟାଇପର, ବୁଝିପାରୁଛ ନା ନାଇଁ? ଏଠି ଆଇଏଥ ରୋ, ଜେଥ କଲମ, ସେଇ ଟାଇପର। ତା ମାନେ ଏଇଟା ହଉଛି ଏଇ ଯୋଉ ତାକୁ ତାର ଜେନେରାଲ ଫର୍ମଟା ପିଲାମାନେ ହଉଛି I J, ଏମିତି ଲେଖାଯାଏ ଏ I J. I ମାନେ ପିଲାମାନେ କଣ? ଆଇଏଥ ରୋ ମାନେ I number ରୋ, ଜେ ମାନେ ଜେଥ କଲମ। କାହିଁକି ନା ମୁଁ କହିଛି ସବୁବେଳେ ଅର୍ଡରରେ ଫାର୍ଷ୍ଟ ରୋ ଦେନ୍ କଲମ। ତାହେଲେ ଷ୍ଟାର୍ଟିଂ ଟା ଆସିବ ରୋ, ତାପରେ ଟା ଆସିବ କଲମ। ତମେ ନିଜେ ଦେଖୁନ, ମୁଁ ଏଠି ଟିକେ ଲେଖି ଦଉଛି, ନିଜେ ଦେଖ। ମନେକର A11, A12, A21, A22। ତା ମାନେ କଣ? ଏ ମ୍ୟାଟ୍ରିକ୍ସ ର ଏଟା ହଉଛି 2 ବାଇ 2 ମ୍ୟାଟ୍ରିକ୍ସ, ଅର୍ଡର ଟା ହଉଛି 2 ବାଇ 2। A11 ମାନେ କଣ? ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ। ଦେଖ, A11, 1 1 ମାନେ ଆଇଥ ରୋ, ମାନେ ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ଏଇଟା ଅଛି। ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ଅଛି ନା ନାହିଁ? A12, A12 ମାନେ କଣ? A12 ମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ। ନିଜେ ଦେଖ, ଫାର୍ଷ୍ଟ ରୋ ର ସେକେଣ୍ଡ କଲମ, ଏଟା ହଉଛି ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ। A21 ମାନେ କଣ? A21, 2 ମାନେ କଣ? ଫାର୍ଷ୍ଟ ଟା କହିଲି ରୋ ମାନେ ସେକେଣ୍ଡ ରୋ ର ଫାର୍ଷ୍ଟ କଲମ, ସେକେଣ୍ଡ ରୋ ଏଟା, ଫାର୍ଷ୍ଟ କଲମ ଏଇଟା। A22 ମାନେ କଣ? 2 2 ମାନେ second row second column, second row ଆସିଲା, ସେକେଣ୍ଡ କଲମ ବି ଆସିଲା। ଜାଣିପାରିଲ I J ମାନେ କଣ? ଏ I J କଣ? ଆକ୍ଚୁଆଲିରେ ସେଟା ହଉଛି ତାର ପୋଜିସନ ଟା କୋଉଠି ଅଛି, କେତେ ନମ୍ବର ରୋ ଆଉ କେତେ ନମ୍ବର କଲମ ରେ ଏଣ୍ଟ୍ରିଟା ଅଛି କି ଏଲିମେଣ୍ଟଟା ଅଛି, ସେଇଟା ଆମେ କହିଲେ ଏ I J ମାନେ ith row jth column. First ସବୁବେଳେ ରୋ, ତାପରେ ହଉଛି କଲମ। ତମକୁ ଦେଇ ଦେଇଥିବ, ଖାଲି ତମକୁ କୋଶ୍ଚିନ୍ ପଚାରିଥିବ, ଏ I J ଦେଇ ଦେଇଥିବ, ମନେକର I plus J, ତମକୁ ପଚାରିଥିବ ବାହାର କର ମ୍ୟାଟ୍ରିକ୍ସ ଟା, କରିପାରିବ ନା ନାହିଁ? ସମସ୍ତେ କରିପାରିବ ନା ନାହିଁ ମତେ ଟିକେ କହିଲ। ଯଦି ତମକୁ ଦେଇଥିବ ଏ I J ହଉଛି I plus J, A I J ଦେଇଦେଲା I plus J, ତମକୁ କହିଥିବ ଗୋଟେ କନଷ୍ଟ୍ରକ୍ଟ, ଦେଖ କନଷ୍ଟ୍ରକ୍ଟ ପଚାରିଥିବ, construct a 2 by 2 matrix, construct a 2 by 2 matrix ତମକୁ ଦେଇଛି, where A I J ହଉଛି I plus J. First ଦେଖ ମ୍ୟାଟ୍ରିକ୍ସ ର ଅର୍ଡର ଟା କେତେ ଅଛି, ତମେ ଏମିତି ଲେଖିଦେଲ ମ୍ୟାଟ୍ରିକ୍ସ ର ଅର୍ଡର ହଉଛି 2 ବାଇ 2। ତା ମାନେ କେତେଟା ରୋ କେତେଟା କଲମ? ଦିଟା ରୋ ଦିଟା କଲମ। ଦିଟା ରୋ ମାନେ ଫାର୍ଷ୍ଟ ଲେଖିବି A11, ତାପରେ A12, A21, A22। ଆଉ ତ କିଛି ଆସିବନି, ଦିଟା ରୋ ହେଲା ଦିଟା କଲମ ହେଲା, ଜାଣିପାରିଲ? ତାପରେ ମତେ ବାହାର କରିବାର ଅଛି A11 କେତେ, A12 କେତେ, A21 କେତେ, A22 କେତେ। Yes, very good. A11 କେତେ ହବ? ସେ କହିଛି ଏ I J ଟା ହଉଛି I ସହିତ ଆମେ ଜେ କୁ ମିଶେଇ ଦବା। ତାହେଲେ ଦେଖିଲ ଏଠି I କେତେ 1, ଜେ କେତେ 1, ତା ମାନେ 1 ପ୍ଲସ୍ 1 କେତେ ହେଇଗଲା? 2। ସେମିତି କୁହ A12 କେତେ ହବ? ପୁରା ଆଡ କରିଦିଅ, 1 ପ୍ଲସ୍ 2 ସମାନ 3। A21 କେତେ ହବ? 2 plus 1 equals to 3। A22 କେତେ ହବ? 2 plus 2 equals to 4। ତା ମାନେ ଆସିଲା କେତେ? 2 3 3 4। ଯୋଉଠି ଯାହାର ଭ୍ୟାଲ୍ୟୁ ବାହାରିଥିଲା, A11 ଟା ଆସିଥିଲା 2, A12 ଟା ଆସିଥିଲା 3, A21 ଟା ଆସିଥିଲା 3, A22 ଟା ଆସିଥିଲା 4। 2 3 3 4। କ୍ଲିୟର? ଜାଣିପାରିଲ? Very good. ଏଇଥିରେ କାହାର କିଛି ପ୍ରୋବ୍ଲେମ ଅଛି? କିଏ ବୁଝିପାରିଲନି ଯଦି ପଚାର, କୁହ, ମୁଁ କହିଦେବି, କିଛି ବ୍ୟସ୍ତ ହବାର ନାହିଁ। କୁହ କୁହ କୁହ। Yes, very good, very good. କିଛି କଷ୍ଟ ଲାଗୁଛି ପାଠ? କିଛି କଷ୍ଟ ଲାଗୁଛି କି? ପାଠ କିଛି କଷ୍ଟ ଲାଗୁଛି? କିଛି କଷ୍ଟ ଲାଗିବନି। Very good, very good, very good. କାହିଁକି ନା ଏଇ ଟାଇପ ର ହିଁ ତମର 2 ମାର୍କିଆରେ ପିଲାମାନେ କୋଶ୍ଚିନ୍ ଆସିବ। ଏଇ ଟାଇପ ର ହିଁ 2 ମାର୍କିଆରେ କୋଶ୍ଚିନ୍ ଆସିବ। Okay, very good, very good, very good. ତାହେଲେ ଦେଖ, ଜାଣିପାରିଲ କେମିତି କରିବ? ସବୁବେଳେ ଏଠି ଏ I J already ଦେଇଦେଇଛି, I J ଟାକୁ କହିଛି I plus J. ଯଦି I by J, I into J, ତମେ ସେଇ ହିସାବରେ କରିଥାନ୍ତ, କିଛି ନାହିଁ। ଆମେ କୋଶ୍ଚିନ୍ କରିବା, ମୁଁ ବାସ୍ ଜଷ୍ଟ ତମକୁ ଏକ୍ସାମ୍ପଲ ଦଉଥିଲି। କୋଶ୍ଚିନ୍ ପ୍ରାକ୍ଟିସ କଲାବେଳେ ଆହୁରି କ୍ଲିୟର ହେଇଯିବ। ଓକେ, ତାପରେ ପିଲାମାନେ ଦେଇଥିବ, ତମକୁ ଏମିତି ପଚାରିଥିବ, ମନେକର ସେ କହିଛି ଅର୍ଡରଟା ପିଲାମାନେ, ଅର୍ଡର ଅଫ the matrix କହିଛି 6, ଅର୍ଡର ଅଫ the matrix କହିଦେଇଛି, ସରି, ଅର୍ଡରଟା କହିଦେଇଛି 3 ବାଇ 3, ନହେଲେ total number of entries, sorry, ତମକୁ କହିଛି total number of entries, ଟୋଟାଲ ନମ୍ବର ଅଫ ଏଣ୍ଟ୍ରିଜ ପିଲାମାନେ ସେ କହିଦେଇଛି 6। ମାନେ ସେଇ ମ୍ୟାଟ୍ରିକ୍ସରେ ଆମର କେତେଟା ଏଲିମେଣ୍ଟ ରହିପାରିବ? 6ଟା ଏଲିମେଣ୍ଟ ରହିପାରିବ। ତାହେଲେ ସେ ପଚାରିଥିବ ଯୋଉ ପସିବୁଲ ଅର୍ଡର ଅଫ ମ୍ୟାଟ୍ରିକ୍ସ କଣ କଣ ହେଇପାରିବ? Possible order of matrix, possible order of matrix କଣ କଣ ପିଲାମାନେ ହେଇପାରିବ କୁହ ମତେ। 6ଟାକୁ କୋଉ ଦିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 6 ହବ? କାହିଁକି ନା ଟୋଟାଲ ନମ୍ବର ଅଫ ଏଣ୍ଟ୍ରି ମାନେ କଣ? ଏମ୍ ଇଣ୍ଟୁ ଏନ୍ ହଉଥିବ। ଏମ୍ ଇଣ୍ଟୁ ଏନ୍ ମାନେ 6, ମାନେ ରୋ ସହିତ କଲମ ମଲ୍ଟିପ୍ଲାଏ କଲେ ଯାଇ 6 ଆସୁଥିବ। ତାହେଲେ ପସିବୁଲ ଅର୍ଡର ମାନେ କଣ? ଏଇ ଯୋଉ ରୋ କଲମ ବାହାର କରିବା, ତାହେଲେ 6ଟା କୋଉ କୋଉ ସଂଖ୍ୟା ଦିଟାକୁ ମଲ୍ଟିପ୍ଲାଏ କଲେ ହବ କହିଲ? ଗୋଟେ ହବ 1 ସହିତ 6 ଗୁଣି ପାରିବା, ତାପରେ ତାକୁ ଓଲଟେଇ ଦିଅ 6 ସହିତ 1, ତାପରେ 2 ସହିତ 3 ଗୁଣି ପାରିବା, 3 ସହିତ 2। ଆଉ କିଛି ଅଛି କି? ଆଉ କିଛି ଅଛି କି? ଆଉ କିଛି ପିଲାମାନେ ନାହିଁ। 1 6 6 1 3 2 2 3, ଭେରି ଗୁଡ। ଏଇ ଚାରିଟା ଛଡା ଆଉ କିଛି ପିଲାମାନେ ନାହିଁ। ତା ମାନେ ପସିବୁଲ ଅର୍ଡର କେତେଟା ହେଇପାରିବ? ଚାରିଟା ପସିବୁଲ ଅର୍ଡର ପିଲାମାନେ ଆମେ କରିପାରିବା, ଯୋଉଥିରେ କି ଟୋଟାଲ ନମ୍ବର ଏଣ୍ଟ୍ରି 6ଟା 6 ଥିବ। କାହିଁକି ନା ଏଥିରେ ରୋ କେତେଟା? ଗୋଟେ, କଲମ 6ଟା। ଏଥିରେ ରୋ 6ଟା, କଲମ ଗୋଟେ। ଏଥିରେ ରୋ 2ଟା, କଲମ 3ଟା। ଏଥିରେ ରୋ 3ଟା, କଲମ 2ଟା। ବୁଝିପାରୁଛ ନା ନାହିଁ? ଫାର୍ଷ୍ଟଟା ସବୁବେଳେ ରୋ, ସେକେଣ୍ଡଟା ପିଲାମାନେ ସବୁବେଳେ କଲମ। କ୍ଲିୟର? ଯଦି କହିଥିବ ଏଇ ଟାଇପର, ଯଦି କହିଥିବ ଟୋଟାଲ ନମ୍ବର ଅଫ ଏଣ୍ଟ୍ରିଜ 12, କ୍ୱେଶ୍ଚିନ୍ କୁହ, ଆନ୍ସର କୁହ। ଯଦି ଟୋଟାଲ ନମ୍ବର ଏଣ୍ଟ୍ରିଜ 12 ପଚାରିଛି, ତାହେଲେ ପସିବୁଲ ଅର୍ଡର କେତେ ହେଇପାରିବ? ପସିବୁଲ ଅର୍ଡର କେତେଟା ହେଇପାରିବ ମତେ ଟିକେ କୁହ। ଯଦି ଏଣ୍ଟ୍ରି 6 12 ଥିବ, ଏଇ କ୍ୱେଶ୍ଚିନ୍ ଟା ସମସ୍ତେ କର। ଯଦି ଟୋଟାଲ ନମ୍ବର ଅଫ ଏଣ୍ଟ୍ରିଜ 12 ଅଛି, possible order of the matrix କେତେ ହେଇପାରିବ? ଜଲ୍ଦି ଜଲ୍ଦି କୁହ। Possible order of the matrix କଣ କଣ ହେଇପାରିବ କୁହ, ଜଲ୍ଦି ଜଲ୍ଦି। କଣ ହବ? କଣ ହବ? 6 6। ଦେଖିବା କଣ କଣ ହେଇପାରିବ। 12ଟା କୋଉ କୋଉ ସଂଖ୍ୟା ହେଇପାରିବ ଦେଖିବା। 12ଟା କୋଉ କୋଉ ସଂଖ୍ୟା ହେଇପାରିବ? ଗୋଟେ ହେଇପାରିବ ପିଲାମାନେ 1 12। 1 ସହିତ ଆମେ 12 ଗୁଣିକି ଲେଖିପାରିବା। 1 ସହିତ 12, 2 ସହିତ 6, 3 ସହିତ 4। ଏଇଟା ତିନିଟା ହେଲା, ୟାକୁ ଓଲଟେଇ ଦେଲେ ତିନିଟା, ତା ମାନେ ଟୋଟାଲ ହେଇଯିବ 6ଟା। Clear? Yes, very good, very good, very good, very good. ଜାଣିପାରିଲ? ସମସ୍ତଙ୍କର କ୍ଲିୟର ହେଇଗଲା? ଏତିକି ଯାଏଁ କ୍ଲିୟର? ତାପରେ ପିଲାମାନେ ଆମେ ପଢିବା types of matrices. Types of matrices, matrices ର ଟାଇପ୍ସ କଣ କଣ ଅଛି? ଟାଇପ୍ସ ଫାର୍ଷ୍ଟ ପିଲାମାନେ ହଉଛି ଗୋଟେ rectangular matrices, rectangular matrix. Rectangular matrix କଣ? ସେ କହୁଛି if the number of rows is not equals to the number of column. ମନେକର ପିଲାମାନେ m ଟା ହଉଛି number of rows, number of rows, m ଟା ପିଲାମାନେ ହଉଛି number of columns, m ଟା ହଉଛି number of column. ସେ କହୁଛି ଯଦି ପିଲାମାନେ m ଟା not equals to n ହେଇଥିବ, ତା ମାନେ number of rows ଟା ଯଦି number of column ସହିତ ସମାନ ନୁହଁ, number of rows is not equals to number of columns, ତାହେଲେ ତାକୁ ପିଲାମାନେ ଆମେ କହିବା rectangular matrix. Rectangular matrix କେତେବେଳେ କହିପାରିବା ଜାଣିଲ? ଯେତେବେଳେ ଆମର ରୋଜ ଟା କଲମ ସହିତ ସମାନ ହବନି, ଆମେ ତାକୁ କହିବା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ଫର ଏକ୍ସାମ୍ପଲ, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ତାର ଅର୍ଡର ଅଛି 3/2। ଏଇଟା କୋଉ ମ୍ୟାଟ୍ରିକ୍ସ ହବ? Rectangular matrix. ମନେକର ଏଇଟା ଅଛି 3/3, ଏଇଟା କଣ ଗୋଟେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କି? Yes or no? No, it is not. କଣ ପାଇଁ? କାହିଁକି ନା ଏଠି ନମ୍ବର ଅଫ ରୋଜ ଟା ନମ୍ବର ଅଫ କଲମ ସହିତ ସମାନ ହେଇଗଲା। କିନ୍ତୁ ଏଇଟା ଗୋଟେ ପିଲାମାନେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ, କାହିଁକି ନା ଏଠି ରୋ ତିନିଟା, କଲମ ଦିଟା। Number of rows is not equals to number of column. Yes, very good, very good. ତାପରେ ପିଲାମାନେ ଯିବା କଲମ ମ୍ୟାଟ୍ରିକ୍ସ। କଲମ ମ୍ୟାଟ୍ରିକ୍ସ କଣ? ସେକେଣ୍ଡ ହଉଛି ଆମର କଲମ ମ୍ୟାଟ୍ରିକ୍ସ। କଲମ ମ୍ୟାଟ୍ରିକ୍ସ କେତେବେଳେ କହିବା? ସେ କହୁଛି ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ସେତେବେଳେ କଲମ ମ୍ୟାଟ୍ରିକ୍ସ କହିବା ଯେତେବେଳେ ସେଇ ମ୍ୟାଟ୍ରିକ୍ସ ର ଗୋଟିଏ ମାତ୍ର କଲମ ଥିବ। ସେ କହୁଛି ତାର ଗୋଟିଏ ମାତ୍ର କଲମ ଥିବ, ସେତେବେଳେ ଆମେ ତାକୁ କଲମ ମ୍ୟାଟ୍ରିକ୍ସ କହିବା। If it has only one column, ମାନେ କେବଳ ଗୋଟିଏ ହିଁ କଲମ ଥିବ, ରୋ ଯେତିଟା ବି ଥାଉ କିନ୍ତୁ କଲମ ଗୋଟେ ଥିବ। କଲମ ମାନେ ଏମ୍ ଟା ତ ପିଲାମାନେ ରୋଜ, ଏନ୍ ଟା ମାନେ କଣ ହଉଛି? ଏନ୍ ଟା ହଉଛି କଲମ। ତାହେଲେ ଏନ୍ ଟା ପିଲାମାନେ କେତେ ଥିବ? 1। ଏମ୍ ଟା ଯାହା ହେଇଥାଉ କିନ୍ତୁ ଏନ୍ ଟା ସବୁବେଳେ 1 ହବ। ଫର ଏକ୍ସାମ୍ପଲ କଲମ ମ୍ୟାଟ୍ରିକ୍ସ, ଏଇଟା ଗୋଟେ କଲମ ମ୍ୟାଟ୍ରିକ୍ସ ହବ ନା ନାହିଁ? ୟେସ୍ ଅର୍ ନୋ? ଏଠି ଦେଖ, ରୋ ଅଛି ତିନିଟା କିନ୍ତୁ କଲମ କେତେଟା? ଗୋଟେ, 3 ବାଇ 1। ଏଇ କଲମଟା, ଏଇ ଏନ୍ ଟା ସବୁବେଳେ ପିଲାମାନେ 1 ହଉଥିବ। ଯେତେବେଳେ ଏଇଟା 1, ସେତେବେଳେ ଆମେ ତାକୁ କହିବା କଲମ ମ୍ୟାଟ୍ରିକ୍ସ। ବୁଝିପାରିଲ? ଓକେ, ମନେକର ଗୋଟେ ଏକ୍ସାମ୍ପଲ ଅଛି, ଏଟା ଅଛି 1, ଏଇଟା କଲମ ମ୍ୟାଟ୍ରିକ୍ସ ହବ ନା ନାହିଁ? ୟେସ୍ ଅର୍ ନୋ? ଏ ମ୍ୟାଟ୍ରିକ୍ସ ଟା ଅଛି ପିଲାମାନେ କେବଳ 1, ସେଇଟା ଆମର କଲମ ମ୍ୟାଟ୍ରିକ୍ସ ହବ ନା ନାହିଁ? ମତେ ଟିକେ କହିଲ, ହବ ନା ନାହିଁ? ୟେସ୍, ହବ। Absolutely, very good, very good. ତାହେଲେ କଣ ପାଇଁ? କାହିଁକି ନା ଏଠି ଆମର ଅଛି ରୋ ବି ଗୋଟେ, କଲମ ବି ଗୋଟେ। କଲମଟା ତ ମୁଁ କହିଥିଲି 1 ହବ ନା, ଏନ୍ ଟା 1, ତା ମାନେ ଏଇଟା ହେଇଗଲା ମୋର କଣ? କଲମ ମ୍ୟାଟ୍ରିକ୍ସ। ତାହେଲେ ତାର ଜେନେରାଲ ଫର୍ମ ଟା ପିଲାମାନେ କଣ ହବ? ଏଇଟା ଏ ମ୍ୟାଟ୍ରିକ୍ସ ମୁଁ ଲେଖିଲି ଏ I J, ମାନେ ତାର ଏଣ୍ଟ୍ରିଜ ଟା। ତା ମାନେ ରୋଜ କେତେ ହବ ଆମେ କିଛି କହିପାରିବାନି, ଯାହା ବି ଥାଉ, କିନ୍ତୁ କଲମ ତ ଆମେ କହିପାରିବା ନା, ଏମ୍ ବାଇ 1। ଅର୍ଡର ଟା ସବୁବେଳେ ଏମ୍ ବାଇ 1। ଏମ୍ ମାନେ ହଉଛି ନମ୍ବର ଅଫ ରୋଜ, ଯାହା ବି ଥାଉ, କିନ୍ତୁ କଲମ ଟା ସବୁବେଳେ 1 ରହିବ, ସେତେବେଳେ ଆମେ ତାକୁ କହିବା କଲମ ମ୍ୟାଟ୍ରିକ୍ସ। ସେଇ ସିମିଲାରଲି ଆମେ ପଢିବା ରୋଜ ମ୍ୟାଟ୍ରିକ୍ସ। ରୋଜ ମ୍ୟାଟ୍ରିକ୍ସ ପିଲାମାନେ କଣ? ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ କଣ? ରୋ ମ୍ୟାଟ୍ରିକ୍ସ ସେଇ ସେମ୍, ଗୋଟିଏ ହିଁ ରୋ ଥିବ। If it has only one row, ଖାଲି ଲେଖି ଦଉଛି one row, କେବଳ ଗୋଟେ ରୋ ଥିବ, ତାହେଲେ ତାକୁ ଆମେ କହିବା ରୋ ମ୍ୟାଟ୍ରିକ୍ସ। ତା ମାନେ ସେଠି ଆମର ରୋ ମାନେ ଏମ୍ ଟା କେତେ ହେଇଯିବ? 1। ଏନ୍ ଟା ଯାହା ହଉ, କଲମ ଟା ଯାହା ହଉ, କିନ୍ତୁ ରୋ ଗୋଟେ ଥିବ। ଫର ଏକ୍ସାମ୍ପଲ ଏ ହଉଛି 1 2 3। କହିଲ ୟାର ଅର୍ଡର ଟା କେତେ? ୟାର ଅର୍ଡର ଟା କେତେ? ୟାର ଅର୍ଡର କେତେ? ଏଥିରେ କେତେଟା ରୋ, କେତେଟା କଲମ? ଏଇଥିରେ କେତେଟା ରୋ, କେତେଟା କଲମ? ସମସ୍ତେ ରିପ୍ଲାଏ ଦିଅ। How many rows and column in A matrix? ଜଲ୍ଦି ଜଲ୍ଦି କୁହ। ମ୍ୟାଟ୍ରିକ୍ସ ରେ ଆରେ ଦେଖ, ରେକ୍ଟାଙ୍ଗୁଲାର ଆରେ ଟା ହଉଛି ଜେନେରାଲ। ତାର ଟାଇପ୍ସ ଅଫ ମ୍ୟାଟ୍ରିକ୍ସ ରେ ଆମର 2 ବାଇ 2, 3 ବାଇ 3, ସେ ମ୍ୟାଟ୍ରିକ୍ସ ଟା ମୁଁ କହିବି। ଜେନେରାଲ ଟା ହଉଛି ରେକ୍ଟାଙ୍ଗୁଲାର। ସବୁବେଳେ ଖାଲି କଣ ଆମର ରୋ କଲମ ସବୁବେଳେ ସମାନ ରହିବ କି? ଆମେ ଏମ୍ ଏନ୍ ନଉଛେ ନା, ଏମ୍ ଟା ହଉଛି ନମ୍ବର ଅଫ ରୋଜ, ଏନ୍ ଟା ହଉଛି ନମ୍ବର ଅଫ କଲମ, ଯାହା ବି ଥାଉ। ସେଥିପାଇଁ ଏମ୍ ଟା not equals to N ହେଲେ ତାକୁ ଆମେ କହିଲେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ତାର ସବ୍ ପଏଣ୍ଟ ରେ ଟାଇପ୍ସ ଅଫ ମ୍ୟାଟ୍ରିକ୍ସ ରେ ବି ଆସିବ, ଯୋଉଥିରେ ରୋ କଲମ ସମାନ ହଉଥିବ, ତାକୁ ବି ତାର ନାଁ ଅଛି, ତାକୁ ଆମେ ଆଉ ଗୋଟେ କହିବା। କିନ୍ତୁ ରେକ୍ଟାଙ୍ଗୁଲାର ଆରେ ମାନେ ସେଥିରେ ରୋ କଲମ ପିଲାମାନେ ସମାନ ନଥିବ, ଏମ୍ ଆଉ ଏନ୍ ମାନେ ଡିଫରେଣ୍ଟ ଥିବ, number of rows, number of column ଯାହା ଥାଉ, ସେଥିପାଇଁ ଆମେ ତାକୁ ରେକ୍ଟାଙ୍ଗୁଲାର କହୁଛୁ। ଗୋଟେ ରେକ୍ଟାଙ୍ଗୁଲାର ଟାଇପ ର ଆସୁଛି ନା, ସେଥିପାଇଁ ରେକ୍ଟାଙ୍ଗୁଲାର ଆକ୍ଚୁଆଲି କୁହାହଉଛି, ହେଲା। ତାହେଲେ ଦେଖ, ଏଠି କେତେଟା ରୋ? ଗୋଟିଏ ପିଲାମାନେ ଧାଡି, କିନ୍ତୁ କଲମ କେତେଟା? ଗୋଟେ, ଦିଟା, ତିନିଟା, ତିନିଟା କଲମ, 1 ରୋ 3 କଲମ। ଏମ୍ ଟା ସବୁବେଳେ 1 ରହିଲା, ଏନ୍ ଟା ଯାହା ବି ହେଇଥାଉ। Yes, very good, very good. ତାହେଲେ ତା ଜେନେରାଲ ଫର୍ମ ଟା ପିଲାମାନେ କଣ ହେଇଯିବ? ଏଠି କୋଉଟା ଚେଞ୍ଜ ହେଇଯିବ? ଏମ୍ ଟା ହେଇଯିବ 1, ଏନ୍ ଟା ତ ଏନ୍ ରହିଲା, 1 ଗୋଟେ ରୋ, ଏନ୍ ଟା କଲମ। ଜାଣିପାରିଲ? କ୍ଲିୟର? ଏତିକି କ୍ଲିୟର? ତାପରେ ଆମେ ପଢିବା ସ୍କୋୟାର ମ୍ୟାଟ୍ରିକ୍ସ। ଏବେ ଆସିଲା ଦେଖ ସ୍କୋୟାର ମ୍ୟାଟ୍ରିକ୍ସ, 4 ନମ୍ବର ସ୍କୋୟାର ମ୍ୟାଟ୍ରିକ୍ସ। ସେ କହୁଛି ଆମେ କେତେବେଳେ ଗୋଟେ ମ୍ୟାଟ୍ରିକ୍ସ କୁ ସ୍କୋୟାର ମ୍ୟାଟ୍ରିକ୍ସ କହିବା? ଯେତେବେଳେ number of rows, if the number of rows equals to number of columns, ତାହେଲେ ଆମେ ତାକୁ ସ୍କୋୟାର ମ୍ୟାଟ୍ରିକ୍ସ କହିବା। ବୁଝିପାରୁଛ ନା ନାଇଁ? ତା ମାନେ m equals to n, ଏଇଟାକୁ ଆମେ କହିବା ସ୍କୋୟାର ମ୍ୟାଟ୍ରିକ୍ସ। ବୁଝିପାରିଲ? Yes, very good. For example ଏଟା ଅଛି ଆମର ଏମିତି 1 2 2 1। ତାହେଲେ ଦେଖିଲ ଏଠି ରୋ କେତେଟା? ଦିଟା। କଲମ କେତେଟା? ଦିଟା। ଏଇଟାକୁ ଆମେ କଣ କହିବା? Square matrix. ଖାଲି ସ୍କୋୟାର ମାନେ କହିଦବନି 2 ହବ ନାହିଁ।
ଏଇ 2 ବାଇ 2 ଟା ଆମର କଣ ହଉଛି? Square matrix. ମୁଁ ଯଦି ଏଇଟାକୁ ଏମିତି ବି ଲେଖିବି, 1 2 3 4 5 6 7 8 9, 1 2 3 4 5 6 7 8 9। ତାହେଲେ ଏଇଠି ଦେଖିଲ, number of rows 3, number of column ବି 3। ତାହେଲେ ଏଇଠି କେତେ ଆସିଯିବ? 3 ବାଇ 3 ମ୍ୟାଟ୍ରିକ୍ସ। ତାହେଲେ ଏଠି ବି ଏଟାକୁ ଆମେ କଣ କହିବା? Square matrix. ୟାକୁ ବି ଆମେ କହିବା ସ୍କୋୟାର ମ୍ୟାଟ୍ରିକ୍ସ। କଣ ପାଇଁ? କାହିଁକି ନା number of rows equals to number of column. ସେ ଯାହା ବି ଥାଉ, ତାକୁ ତମେ କହିବ ସ୍କୋୟାର ମ୍ୟାଟ୍ରିକ୍ସ। ସେ 3 ଥାଉ, 4 ଥାଉ, 5 ଥାଉ, ଯାହା ବି, ତାକୁ ତମେ କହିବ ସ୍କୋୟାର ମ୍ୟାଟ୍ରିକ୍ସ। ମାନେ number of rows equals to number of column. Very good. ତାହେଲେ ଏଇଠି ଯେତେବେଳେ ଆମେ ସ୍କୋୟାର ମ୍ୟାଟ୍ରିକ୍ସ, ତମେ ତାକୁ ଏମିତି ବି ପଢି ପାରିବ, ଏଇଟାକୁ ପଢି ପାରିବ ମ୍ୟାଟ୍ରିକ୍ସ ଅଫ ଅର୍ଡର 2। ଯୋଉ ଆମେ ପଢୁଛେ 2 ବାଇ 2, ଯେହେତୁ ସ୍କୋୟାର ମ୍ୟାଟ୍ରିକ୍ସ, ନମ୍ବର ଆଉ ରୋ ସମାନ, ଖାଲି ତମେ କହିପାରିବ order of the matrix 2। 2 ବି କହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ରୋ କଲମ ସମାନ ନଥିବ, ତମେ କହିବ 2 ବାଇ 3 କି 3 ବାଇ 2 କି 4 ବାଇ 4, ଯାହା ବି କହିବାର ଅଛି। କିନ୍ତୁ ଯେତେବେଳେ ସ୍କୋୟାର ମ୍ୟାଟ୍ରିକ୍ସ ମାନେ ରୋ କଲମ ସମାନ ଅଛି, ତମେ ଡାଇରେକ୍ଟ କହିପାରିବ ଅର୍ଡର ହଉଛି 2, order of the matrix is 2। ତା ମାନେ ଏଟା 2 by 2। Order of the matrix 3 ମାନେ 3 ବାଇ 3। କ୍ଲିୟର? ଜାଣିପାରିଲ ସମସ୍ତେ? ଜାଣିପାରିଲ? ସମସ୍ତଙ୍କର କ୍ଲିୟର? ମ୍ୟାଟ୍ରିକ୍ସ ଉପରେ ଯୋଉଟା ଯୋଉଟା କହିଲି, ଆମର ଫାର୍ଷ୍ଟ ଆମେ ଡେଫିନେସନ ଜାଣିଲେ ମ୍ୟାଟ୍ରିକ୍ସ କଣ, ତାପରେ ରୋ କଲମ ଜାଣିଲ, ନମ୍ବର ଅଫ ଏଣ୍ଟ୍ରିଜ ରହିଲା, ତାପରେ କେତେଟା କଲମ, କେତେଟା କଲମ, ପସିବଲ ମ୍ୟାଟ୍ରିକ୍ସ, ଟାଇପ୍ସ ଅଫ ରେ ପଢିଲେ ରୋ କଲମ, ରୋ କଲମ, ଆଉ ଆମର କୋଉଟା ପଢିଲେ? ରେକ୍ଟାଙ୍ଗୁଲାର, ଆଉ ଗୋଟେ ପଢିଲେ ସ୍କୋୟାର ମ୍ୟାଟ୍ରିକ୍ସ। କ୍ଲିୟର ସମସ୍ତଙ୍କର? Okay, very good, very good, very good. ତାହେଲେ ପିଲାମାନେ, ଆମେ ଏତିକି ପଢିଲେ। ନେକ୍ସଟ କ୍ଲାସରେ ମୁଁ ଆହୁରି ପଢେଇବି, କ୍ୱେଶ୍ଚିନ୍ ବି କରେଇବି। ଓକେ, ବୁଝିପାରିଲ? କ୍ଲାସ କେମିତି ଲାଗିଲା ସମସ୍ତଙ୍କୁ? ବୁଝିପାରିଲ? ସବୁ କ୍ୱେଶ୍ଚିନ୍ ବୁଝିପାରିଲ ନା କାହାର କିଛି କୋଉଠି ଡାଉଟ ରହିଲା ନା କୋଉଠି ବୁଝିପାରିଲନି? କିଛି କଷ୍ଟ ଲାଗିଲା କି? କିଛି କଷ୍ଟ ଲାଗିବନି। ସେ ନୂଆ ଚାପ୍ଟର ହଉ ପଛେ ବି ସହଜ ଲାଗିବ। Okay, very good, very good, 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 good. ଚାଲ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ପଢିବା। ଓକେ, କିଛି ଟେନସନ ନବନି, ପୁରା ବଢିଆ ଆରାମସେ ପଢିବା, ସବୁ କ୍ଲିୟର ହବ। ୟେସ୍, ଭେରି ଗୁଡ। ଯେତିକି ପଢଉଛି ଧୀରେ ଧୀରେ ପଢେଇବା, ଯେତିକି ପଢିବା ପୁରା କ୍ଲିୟର ହେଇକି ଯିବ। ସବୁ ଦିଆହବ, ଦିଆହବ। ମ୍ୟାଟ୍ରିକ୍ସ ର ଆଗ ମ୍ୟାଟ୍ରିକ୍ସ ଚାପ୍ଟର ତ ସରୁ, ଚାପ୍ଟର ସରିଲେ ମୁଁ ସିନା ସେଣ୍ଡ କରିବି। ମୁଁ ତ ଟିକେ ନାକୁ ପଢେଇଛି। ଓକେ, ଚାଲ, ଦିଆହବ, ଦିଆହବ, ସବୁ ସେଣ୍ଡ କରିଦିଆହବ, ବ୍ୟସ୍ତ ହବାର କିଛି ନାହିଁ। ଟାଇମ ଟେବୁଲ, ତମର ହ୍ୟାଣ୍ଡ ରିଟେନ ନୋଟ ସବୁ ଦିଆହବ, ବ୍ୟସ୍ତ ହବାର କିଛି ନାହିଁ। ଓକେ, ଚାଲ, ଟାଟା ଟାଟା ଟାଟା।